ପ୍ରଭୁ ଯୀଶୁଙ୍କ ନାମରେ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରୁଛି। ଏ ଭିଡ଼ିଓ ଦେଖିବା ପାଇଁ ମୁଁ ସମସ୍ତଙ୍କୁ welcome କରୁଛି, କାହିଁକିନା ଆଜି ଗୋଟେ ଅଦ୍ଭୁତ ଶିକ୍ଷା ଆମେ ଶିଖିବା ପାଇଁ ଯିବା। ମୁଁ ବି ଶିଖିବି, ତମମାନଙ୍କୁ ବି ଶିଖେଇବି। ପ୍ରିୟ ଭାଇ ଭଉଣୀ ସମସ୍ତେ, ପ୍ରଭୁ ଯୀଶୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ। ଏ ଭିଡ଼ିଓ ଯେତେବେଳେ ତମେ ଦେଖିବା ପାଇଁ ଓପେନ୍ କରିବ, ସେତେବେଳେ ମୁଁ ନିହାତି ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ଯାଇ ଦେଖ, କାହିଁକିନା ପ୍ରଭୁଙ୍କ ଶିକ୍ଷା ଆମେ ନିହାତି ଶୁଣିବା ନିହାତି ଆବଶ୍ୟକ। ବହୁତ ଲୋକ ଏମିତି ଅଛନ୍ତି ଯେଉଁ ମାନେ ପ୍ରଭୁଙ୍କ ଶିକ୍ଷାରେ ମାନେ ବହୁତ କମ୍ ସମୟ ଦେଉଛନ୍ତି, ଆଉ ଅନେକ ପ୍ରକାର ଯେଉଁ ମନ୍ଦତା ସେଇଠି ବହୁତ ସମୟ ଦେଉଛନ୍ତି। ଆଜି ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଆଜି ଗୋଟେ ଟପିକ୍ ଆଣିଛି, ସେ ଟପିକ୍ରେ ତୁମେ ନିହାତି କିଛି ଶିଖିପାର, ପ୍ରଭୁଙ୍କ ନିକଟକୁ ଆସିପାର। ପ୍ରଭୁ ତୁମକୁ ନିହାତି ସାହାଯ୍ୟ କର, ପବିତ୍ର ଆତ୍ମା ତୁମକୁ ନିହାତି ସାହାଯ୍ୟ କରିବ ଏ ବଚନ ଦ୍ୱାରା। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଲୋକ, ଯେ ଭାଇ ଭଉଣୀ, ଯେକୌଣସି ମୋଠୁ ବଡ଼ ଛୋଟ, ଯିଏ କି ବି ସାଙ୍ଗସାଥି, ଯିଏ କି ବି ହଉ, ଏ ଭିଡ଼ିଓ ଯେତେବେଳେ ଦେଖୁଛ, ସେତେବେଳେ ତମେ ନାଇକି ଏ ଭିଡ଼ିଓକୁ ସେୟାର କର, କାହିଁକିନା ପ୍ରଭୁ ଯୀଶୁଙ୍କ ବିଷୟ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଯଦି ତମେ କିଛି କହିପାରୁନ, ତ ସମସ୍ତଙ୍କ ଏ ବିଷୟ ଅନ୍ୟ ଜଣଙ୍କୁ ବି ଶିଖାଇବା ନିହାତି ଆବଶ୍ୟକ। ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ନିହାତି ତମେ ମାନେ ଶେଷ ଯେତେବେଳେ ସମାପ୍ତ ହେବ, ସେତେବେଳେ ତମେ କିଛି ଶିଖିବ। ପ୍ରଭୁ ତମମାନଙ୍କୁ ନିହାତି କଥା କହିବେ, କାହିଁକିନା ପ୍ରଭୁଙ୍କର ବଚନ ହିଁ ଲେଖା ହୋଇଛି, ମୋର ବଚନ କେବେ ବିନା କାମରେ ହଉନି, ମୋର ବଚନ ସବୁ କିଛି ମାନେ କଥା କହୁଛି। ସେଇଥିପାଇଁ ପ୍ରିୟ, ଆମେ ଜୀବିତ ପରମେଶ୍ୱରଙ୍କୁ ଜାଣିଛୁ, ଆଉ ଆମର ପ୍ରଭୁ ହେଉଛି ଜୀବିତ ପରମେଶ୍ୱର। ସେଇଥିପାଇଁ ଆମେ କ'ଣ ମୂର୍ତ୍ତି ନାହିଁ କି ଆମର ମାନେ ସରି, ଆମେ ମୂର୍ତ୍ତି ପୂଜା କରୁନୁ କି ଆମେ ମଣିଷ ହାତରେ ମାନେ ଯେଉଁ ଜିନିଷ, ସେ ଜିନିଷକୁ ଆମେ ପୂଜା କରୁ। ଆମେ ହେଉଛି ଜୀବନ ଥିବା ପ୍ରଭୁକୁ ଆମେ ପୂଜା କରୁଛୁ, ଆମେ ଆରାଧନା କରୁଛୁ, ତାର ମହିମା କରୁଛୁ, ତାର ଫଲ। ସେଇଥିପାଇଁ ମୁଁ ଆଜି ତାର ପରିଚୟ ଦେବା ପାଇଁ ଆସୁଛି। ପ୍ରଭୁ କ'ଣ କହୁଛି, ପ୍ରଭୁ ଯୀଶୁ ବାପା ଗୋଟେ ଉଦାହରଣ ସହିତ ଆମକୁ କ'ଣ ଶିଖାଇବା ପାଇଁ ଯାଉଛି, ପବିତ୍ର ଆତ୍ମା ନିହାତି ସାଥ ଦେବ, ତମମାନେ ସମସ୍ତେ ବୁଝିବ। ଆସନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରି ଭିଡ଼ିଓକୁ ଆଗକୁ ବଢ଼ାଇବା। ହେ ସ୍ୱର୍ଗମର୍ତ୍ତ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ବାପାଙ୍କ ଏ ସୁନ୍ଦର ଶିକ୍ଷା ସହିତ, ଯୀଶୁ ବାପା ଏ ଭିଡ଼ିଓ ସହିତ ଯେକୌଣସି ଲୋକ ପ୍ରଭୁକୁ ଏକଜୁଟ ହେଇଛନ୍ତି, ପ୍ରଭୁ ତାଙ୍କମାନଙ୍କୁ ସାହାଯ୍ୟ କରେ। ବଚନ କେମିତି ପ୍ରଭୁକୁ ଶିଖି ବୁଝିପାରିବେ, ପ୍ରଭୁ ତୋର ବଚନରେ ଚାଲିପାରିବେ, ପ୍ରଭୁ ତୋର ଆରାଧନା କରିପାରିବେ, ତୋର ଗୌରବ କରିପାରିବେ, ପ୍ରଭୁଙ୍କ ନିଜର ପାପମୟ ଜୀବନକୁ ତାଙ୍କେ କେମିତି ପରିବର୍ତ୍ତନ କରିପାରିବେ, ସେଥିପାଇଁ ସାହାଯ୍ୟ କରେ ରାଜା। ଯେକୌଣସି ଲୋକ ଏଇଟା ଶୁଣିବା ପାଇଁ ଯାଉ, ତାଙ୍କ ଠାରେ କଥା କହ ପ୍ରଭୁ। ତାଙ୍କର ଯେକୌଣସି ଜିନିଷ କମ୍ ଅଛି ପ୍ରଭୁ, ତାଙ୍କୁ ପୁରା କରେ ପ୍ରଭୁ। ତାଙ୍କର ଯେକୌଣସି ପାପ ଅଛି, ତାଙ୍କୁ କ୍ଷମା କରି ତାଙ୍କୁ ଉଦ୍ଧାର କରେ ରାଜା। ତୋ ନିକଟ ଯେକୌଣସି ଲୋକ ଆସୁଛନ୍ତି, ତାଙ୍କୁ ଉଦ୍ଧାର କରେ ରାଜା। ଏ ପ୍ରଭୁଙ୍କ ଏ ସୁନ୍ଦର ଶିକ୍ଷା ସହିତ ଆମମାନଙ୍କୁ ବଢ଼େଇବା ନିମିତ୍ତ କୋଟି ଧନ୍ୟବାଦ ଦଉଛି ରାଜା। ଏ ଭିଡ଼ିଓ ଯେତେବେଳେ ଯୀଶୁ ବାପା ଶେଷ ହେବ, ସେତେବେଳେ ନିହାତି ତୁ କିଛି କଥା କହିବୁ, ଯେକୌଣସି ଲୋକ ଶୁଣିବା ତାଙ୍କେ ବୁଝିପାରିବେ। ଆଉ ପବିତ୍ର ଆତ୍ମା ମୋତେ ସାଥ ଦେ, ମୁଁ କିନ୍ତୁ ତୋର ଶିକ୍ଷା ସତ୍ୟତା ସହିତ ହିଁ ମୁଁ ବର୍ଣ୍ଣନା କରିପାରିବି। ସେଥିପାଇଁ ତୁ ନିହାତି ସାଥ ଦେ ବୋଲି ମୋର ବିଶ୍ୱାସ। ପ୍ରଭୁ ଯୀଶୁ ବାପା, ତୋର ଇଚ୍ଛା ଉପସ୍ଥିତି ନିହାତି ଅଛି ବୋଲି ବିଶ୍ୱାସ ରାଜା। ଏ ପ୍ରାର୍ଥନା ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମୁଁ ମାଗୁଅଛି, ଶୁଣେ, ତୋର ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମିନ। ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଉ ଗୋଟେ ଥର ଯୀଶୁଙ୍କ ନାମ ନମସ୍କାର ଜଣାଉଛି। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥାଏ। ଆଜି ମୋତେ ଭଲ ରଖିଛି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଛୋଟ ଶିକ୍ଷା ନେଇକି ମୁଁ ଆସିଛି। ସମସ୍ତେ ଯେତେବେଳେ ଭିଡ଼ିଓ ମାନେ ଦେଖିବା ପାଇଁ ଯାଉଛ, ସେତେବେଳେ ନିହାତି ମାନେ ଇଆଡ଼ୁ ମାନେ ସାଉଣ୍ଡ ଇଆଡ଼ୁ ସିଆଡ଼ୁ ଡିଷ୍ଟର୍ବ ନ କରିକି ତମେ ଗୋଟେ ସ୍ଥିର ମାଇଣ୍ଡରେ ଦେଖିଲେ ପ୍ରଭୁଙ୍କ ଶିକ୍ଷା ତମେ ଜାଣିପାରିବ। ଆଉ ନିହାତି ପ୍ରତିଦିନ ବାଇବେଲ ପଢ଼, କାହିଁକିନା ପ୍ରଭୁଙ୍କର ବାଇବେଲ ଆମେ ପ୍ରତିଦିନ ପଢ଼ିଲେ ହିଁ ପ୍ରଭୁଙ୍କ ବିଷୟ ଆମେ କିଛି ଶିଖିପାରିବା। ମୁଁ ରିକ୍ୱେଷ୍ଟ କରୁଛି, ନିହାତି ତମେ ପଢ଼ବ ଆଉ ପ୍ରଭୁଙ୍କ ନାଁରେ ଚାଲିବ। ଆସନ୍ତୁ, ମୁଁ ଭିଡ଼ିଓ ମାନେ ଆଗକୁ ବଢ଼ାଉଛି। ଆଜିର ଟପିକ୍ ହେଉଛି କ'ଣ? ମେଷ ପାଳକ ତାର ମେଷ। ଶୁଣନ୍ତୁ, ମେଷ ପାଳକ ଓ ତାର ମେଷ। ଶୁଣନ୍ତୁ, ମେଷ ପାଳକ ହିଁ ତାର ମେଷ। ପ୍ରଭୁ କ'ଣ କହୁଛି? ମୁଁ ହେଉଛି ମେଷ ପାଳକ, ତମେ ହେଉଛ ମେଷ ମାନେ। ଶୁଣନ୍ତୁ, ପ୍ରଭୁ ହେଉଛି ମାଲିକ, ଆମେ ହେଉଛେ ତାର ସେବକ। ଗୋଟେ ରାଜା ଯଦି ଅଛି ବୋଲେ ତାର ପ୍ରଜାମାନେ ଥିବ। ଯଦି ମାନେ ଶୁଣନ୍ତୁ, ଇଣ୍ଡିଆରେ ଆମର ଆମେ ଯେଉଁ ସଂସାରରେ ଅଛୁ, ଆମେ କ'ଣ ଯଦି ନରେନ୍ଦ୍ର ମୋଦି ଅଛି ତ ତାଙ୍କର ମାନେ ଫୋର୍ସ ମାନେ ରହୁଛନ୍ତି, ତାଙ୍କର ଗାର୍ଡ଼ିଂ ରହୁଛନ୍ତି। ସେମିତି ପ୍ରକାର ଆମେ ହେଉଛୁ ପ୍ରଭୁ ଯୀଶୁଙ୍କର ଫୋର୍ସ, ଆମେ ହେଉଛୁ ପ୍ରଭୁ ଯୀଶୁଙ୍କର ଦୂତ। ପ୍ରଭୁ କ'ଣ କହିଛି? ତମେ ଯେତେବେଳେ ମାନେ ମରିଯିବ, ତମେ ଯେତେବେଳେ ଏ ସଂସାର ଛାଡ଼ିଯିବ, ସେତେବେଳେ ତମେ ଯଦି ଠିକ୍ କାମ କରୁଛ ବୋଲେ ସମସ୍ତେ ପବିତ୍ର ଆତ୍ମା ପରି ତମେ ମାନେ ପବିତ୍ର ଆତ୍ମା ପରି ନିଜର ଜୀବନ କଟେଇବ। ସେଇଥିପାଇଁ ପ୍ରିୟ ଭାଇ, ସେଇ ତମେ ଏ ସଂସାର ଯେତେ ଦିନ ରହୁଛ, ସେତେ ଦିନ ପ୍ରଭୁଙ୍କ ରାସ୍ତାରେ ଚାଲ। ପ୍ରଭୁ ନିହାତି ତମମାନଙ୍କୁ ସାହାଯ୍ୟ କରିବ, କ'ଣ ଠିକ୍ କ'ଣ ଭୁଲ। ସେଇଥିପାଇଁ ତମକୁ ଯଦି ପ୍ରଭୁଙ୍କୁ ବହୁତ କିଛି ଭଲ ଭାବରେ ଜାଣିବା ପାଇଁ ଚାହୁଁଛ ବୋଲେ ପ୍ରତିଦିନ ବାଇବେଲ ପଢ଼, ପ୍ରଭୁଙ୍କ ଶିକ୍ଷାରେ ଆଗକୁ ବଢ଼। ଆସନ୍ତୁ, ଆଜିର ଶିକ୍ଷା କ'ଣ? ମେଷ ପାଳକ ତାର ମେଷର ଯତ୍ନ ନିଅନ୍ତି। ଆସନ୍ତୁ, ମୁଁ ତମକୁ ଭିଡ଼ିଓ ଆଗକୁ ବଢ଼ାଉଛି, ସମୟ ନଷ୍ଟ ନ କରିକି ଯୋହନ ଅଧ୍ୟାୟ 10 ପଦ 1ଠୁ ହିଁ ଆରମ୍ଭ କରିବି। ତାପରେ ମୁଁ କେଉଁଠି ଶେଷ କରିବି, ମୁଁ ତାପରେ ତମମାନଙ୍କୁ ଜଣାଇବି। ଆଉ ଆମେ ଯେଉଁଠି ଶିଖିବାଟା ସେଇଠି ଆମେ ସମୟ ଟିକେ ଦେବା।
କାହିଁକିନା ମୁଁ ଏଇଟା ଟାଇମ୍ ପାସ୍ କରୁନି, କାହିଁକିନା ଅନ୍ୟ ଜଣେ ଯେମିତି ଶିଖନ୍ତୁ ଆଉ ମୁଁ ବି ଶିଖିବି, ଆଉ ପ୍ରଭୁଙ୍କ ରାସ୍ତାରେ ସମସ୍ତେ ଚାଲନ୍ତୁ, ମୋର ଏଇ ଚେଷ୍ଟା, ଆଉ ଅନ୍ୟ କିଛି ନାହିଁ। ଆସନ୍ତୁ, ମୁଁ ମାନେ ପଢ଼ି ଦେଉଛି। ଯୋହନ ଅଧ୍ୟାୟ 10 ପଦ 1ରେ କ'ଣ ଲେଖା? ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଯଦି କୌଣସି ଲୋକ ମେଷପାଳକର ପ୍ରବେଶ କରେ, ଶୁଣନ୍ତୁ, ମେଷପାଳକରେ ପ୍ରବେଶ କରେ, ତେବେ ସେ ଦ୍ୱାର ଫାଟକ ଯିବା ଉଚିତ। ଯଦି ସେ ଅନ୍ୟ ବାଟ ଚଢ଼ି ଭିତରକୁ ଯାଏ, ତେବେ ସେ ଚୋର। ସେ ନିଶ୍ଚୟ ମେଷ ଚୋରି କରିବା ପାଇଁ ଚେଷ୍ଟା କରୁଛି। ଶୁଣନ୍ତୁ, ଏଇଟା କ'ଣ ଲେଖା ହେଇଛି। ପ୍ରଭୁ କହୁଛି, ଗୋଟେ ମାଲିକ ଯଦି ମାନେ ମେଷ ପାଳକ ଯଦି ଗୋଟେ ସିଏ ମେଷ ପାଳକ ହଉଥିବ ବୋଲେ ସେ ଠିକ ମାନେ କବାଟ ଦେଇକି ଯିବା। ଆଉ ଯଦି ଅନ୍ୟ କିଏ ଯଦି ହେଇଥିବ ବୋଲେ ତାଙ୍କେ ନେଇକି ମାନେ ତାଙ୍କେ ମାନେ ଯୋଉ ଗେଟ୍ରୁ ଡେଉଁଛନ୍ତି। ଏସବୁ ଆମେ ତ ଜାଣିଛୁ। ଗୋଟେ ଚୋର ଯଦି ଆମର କିଛି ଜିନିଷ ଚୋରେଇବା ପାଇଁ ଆସୁଛି ବୋଲେ ମାନେ ସେ କେମିତି କେବେ ବି ସେ ନାଇକି ଆମକୁ ମାନେ ଖୋଲା ଡୋର୍ ବୋଲି ଆସୁନି। ସେ କେମିତି ବି ଯେକୌଣସି ଜାଗାରୁ ସେ ଲୁଚିକି ଆସୁଛି ଯେ ଆମର ଜିନିଷ। ସେମିତି ପ୍ରକାର ଶୈତାନ ଏତେ ଚାଲାକ ଯେ ଆମର ଏ ବଚନ ଦ୍ୱାରା, ମାନେ ଏ ଶିକ୍ଷା ଦ୍ୱାରା ହିଁ ସେ ଉଲଟେଇ ଦେଇଛି। କାହିଁକିନା ପ୍ରଭୁଙ୍କ ରାସ୍ତାରେ କମ୍ ଚାଲ, ଆମ ରାସ୍ତାରେ ଅଧିକ ଚାଲ ବୋଲି ସେ କ'ଣ କରୁଛି? ସେ ତ ମାନେ ସେ ମାନେ ମୁଁ ମେଷ କହୁଛି, ବାକି ସେ ରାସ୍ତାରେ ଚାଲୁନି। ମେଷ ମାନଙ୍କ ମାନେ ପ୍ରଭୁ କ'ଣ କହୁଛି? ମୁଁ ମାଲିକ, ଯେକୌଣସି ଲୋକ ମୋତେ ଜାଣିଛନ୍ତି, ତାଙ୍କେ ଠିକ ରାସ୍ତାରେ ଚାଲିବେ, ତାଙ୍କେ ମାନେ ତାଙ୍କେ ଘରକୁ ମାନେ ନିଜ ଦ୍ୱାର ଖୋଲି ଦ୍ୱାରରେ ପ୍ରବେଶ କରିବେ। ଆଉ ଯଦି ଅନ୍ୟ କିଏ ଯଦି ହେଇଥିବେ ବୋଲେ ତାଙ୍କେ ଚୋର ଆଉ ଡକାୟତ। ମାନେ ଯଦି ଅନ୍ୟ କିଏ ଯଦି ଦ୍ୱାରରେ ପ୍ରବେଶ କରୁନାହାନ୍ତି, ତମେ ଭାବିନିଅ ତାଙ୍କେ ଚୋର ହଉ ଡକାୟତ। ମୁଁ ଆଜି ତମମାନଙ୍କୁ ଏ ବିଷୟ ଏ ମାନେ ଏଇଠି ତମେ କହୁଥିବ, ଭଉଣୀ, ଏଇଟା କ'ଣ ଆମେ ବୁଝିପାରୁନୁ। ମୁଁ ତମମାନଙ୍କୁ କହିଦେଉଛି, ଡାଉଟ୍ କ୍ଲିୟର କରିଦେଉଛି। ପ୍ରଭୁ କ'ଣ କହିବା ପାଇଁ ଯାଉଛି। ପ୍ରଭୁ କହୁଛି, ତମେ ଯଦି ମୋ ଶିକ୍ଷାରେ ଚାଲିବ ବୋଲେ ତମେ ମୋର ଦ୍ୱାରରେ ପ୍ରବେଶ କରିବ। ଯଦି ମୋର ଶିକ୍ଷାରେ ତମେ ଚାଲିବ ନାହିଁ ବୋଲେ ତମର ହେଉଛି ନର୍କ ଦ୍ୱାର ହେବ। ମାନେ ସେ ମାନେ ନର୍କ, ମାନେ ନର୍କକୁ ଯିବା ପାଇଁ ଆମକୁ ଯୋଉ ପଟ ବି ଆମମାନଙ୍କୁ ଶୈତାନ କ'ଣ କରୁଛି, ଚାଲାକ ଦେଖାଉଛି। ଯେକୌଣସି ମାନେ ଟାଇମ୍, ଏନି ଟାଇମ୍, ଏନି ସେକେଣ୍ଡରେ ସେ କ'ଣ କରୁଛି, ଆମକୁ ପ୍ରଲୋଭନରେ ପକଉଛି ଯେ ଶୈତାନ କେମିତି ମାନେ ଶୈତାନ ଚାହୁଁନି ଯେ ଆମେ ପ୍ରଭୁଙ୍କ ରାସ୍ତାରେ ଚାଲୁ। ସେଇଥିପାଇଁ ଟେକ୍ନିକାଲ ବହୁତ କିଛି ମାନେ ଆଗକୁ ବଢ଼ିଛି। ଆଜିକାଲି ପ୍ରଭୁଙ୍କ ବିଷୟ କମ୍ ଆଉ ଶୈତାନର ବିଷୟ ଅଧିକ। ତାଙ୍କେ ବହୁତ ଦୁଃଖ ଲାଗୁଛି। ବହୁତ ମାନେ 15 ବର୍ଷ, 13 ବର୍ଷ, 14 ବର୍ଷ ପୁଅ ଝିଅ ମାନେ ବହୁତ ମାନେ ଏମିତି ମାନେ ବିଗିଡ଼ି ଯାଉଛନ୍ତି, ମାନେ ଖରାପ ଧାରଣାରେ ଯାଉଛନ୍ତି ଯେ ନିଜ ମା ବାପା ବି ତାଙ୍କ ମାନଙ୍କୁ କବ୍ଜା କରିପାରୁନାହାନ୍ତି। କାହିଁକି ନା ଆଜିକାଲି ମୋବାଇଲ ସମସ୍ତଙ୍କର ହାତରେ ରହିଲେ, ମୋବାଇଲରେ ଆମେ ଯଦି ଭଲ ଜିନିଷ ଦେଖିବା ବୋଲେ ଆମେ ଭଲ ହେବା, ଯଦି ଆମେ ଖରାପ ଜିନିଷ ଦେଖିବା ବୋଲେ ଆମେ ଖରାପଠୁ ହିଁ ଖରାପ ହେଇଯିବା। ସେଇଟା ଆଉ ବର୍ଣ୍ଣନା କରିହେବ ନାହିଁ। ପ୍ରିୟ ଭାଇ, ସମସ୍ତେ ଜାଣୁଥିବେ ଭଉଣୀ କ'ଣ କହିବାକୁ ଯାଉଛୁ, ତମେ ବୁଝୁଥିବ। ମୁଁ ରିକ୍ୱେଷ୍ଟ କରୁଛି, ଏ ଶିକ୍ଷାରେ ବହୁତ କିଛି ତମେ ଶିଖିପାରିବ। ପ୍ରଭୁ ମୋତେ ବି ବ୍ଲେସ୍ କରୁଛି, ତମମାନଙ୍କୁ ବି ବ୍ଲେସ୍ କରିବ। ତମେ ଯଦି ପ୍ରତିଦିନ ବାଇବେଲ ପଢ଼, ପ୍ରଭୁ ନିହାତି ତମର ସାଥ ଦେବ। ତମେ ଯଦି ପ୍ରଭୁଙ୍କୁ ଜାଣବନି, ପ୍ରଭୁଙ୍କୁ ସମୟ ଦେବନି, ପ୍ରଭୁଙ୍କ ରାସ୍ତାରେ ଚାଲିବନି, ତମେ କେତେ କ'ଣ ମାଗିଲେ ତମେ କହିବ, ଭଉଣୀ, ଆମେ ତ ଏତେ ମାଗୁଛୁ, ପ୍ରଭୁ ଆମକୁ ଦଉନି। ନ ତମ ପ୍ରଭୁ ତମମାନଙ୍କୁ କହୁଛି, ତମର ହାତରେ ତମର ମାନେ ତମେ ଯୋଉ ଜାଗାରେ ରହିଛ, ସେ ମାନେ ଯୋଉ ଜିନିଷ ୟୁଜ୍ କର, ସେଇଠି ଆମେ ଯାଇକି ପ୍ରଭୁଙ୍କୁ ଜାଣିପାରିବା। ଯଦି ତମେ ସେଇଠି ପ୍ରଭୁଙ୍କୁ ସମୟ ଦଉନ, ଯିଏ ଜଗତର ସୃଷ୍ଟି କରେ, ଯୋଉ ଜଗତରେ ଆମେ ବାସ କରୁଛୁ, ଯେକୌଣସି ଜିନିଷ ଆମେ ୟୁଜ୍ କରୁଛୁ, ସେ ସବୁ କିଛି ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆସେ। ଆମେ ଯଦି ସେ ପ୍ରଭୁକୁ ଆମେ ସମୟ ଦେବାନି, ଏ ସଂସାରରେ ଯେକୌଣସି ବସ୍ତୁ ଅଛି, ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେ ବସ୍ତୁ କିଛି କ୍ଷଣି ପାଇଁ। ଆମେ ଯେଉଁ ବସ୍ତୁ ଆମକୁ ଯିଏ ଦେଇଛି, ଆମେ ସେ ମାଲିକକୁ ଆମେ ସେବା କରିବା, ଆମେ ତାଠି ଟାଇମ୍ ଦେବା ହେଲେ ପ୍ରଭୁ ନିହାତି ଆମମାନଙ୍କୁ ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ସୁଖ ଦୁଃଖରେ ସାଥ ଦେବ। ଆଜି କ'ଣ ଆମେ ଶିଖିବାକୁ ଏକରେ ପଦ ମାନେ ଯୋହନ ଅଧ୍ୟାୟ 10 ପଦ 1ରେ କ'ଣ ଲେଖା ହେଇଛି? ଯଦି ଜଣେ ଯଦି ମାନେ ମେଷ ପାଳକ ହେଇଥିଲେ ସେ ଦ୍ୱାର ଦେଇ ଆସିବ। ଯଦି ଅନ୍ୟ କିଏ ଆସିଥିଲେ ସେ ମାନେ କ'ଣ ଗେଟ୍ ମାନେ ପାଚେରୀରୁ ଡେଇଁ ଆସିବ, ନହେଲେ ଘର ଭାଙ୍ଗିକି ଆଇବ। କାହିଁକିନା ସେ ଚୋର ଡକାୟତ। ମାନେ ସେ ମାନେ ଶୈତାନ କ'ଣ କରୁଛି? ଆମମାନଙ୍କୁ ଉଲ୍ଟା ସେ ଦୌଡ଼ୁଛି। ଦେଖ, ମଦ ନାଶ ପିଇ ନିଜ ପରିବାରରେ ପୁରା ଅଶାନ୍ତି ହେଉଛି। ଏସବୁ କ'ଣ ହେଉଛି? ମନ୍ଦତା ମାନେ ଶୈତାନ ଦ୍ୱାରା ହିଁ ହେଉଛି। ଆମେ ତ ଜାଣୁନୁ ଏଇଟା କ'ଣ ହେଉଛି। ଆମେ ଭାବୁଛୁ ଏଇଟା ତ ୟୁଜ୍ କର ଜିନିଷ, ବାକି ଶୈତାନ ଆମକୁ କବ୍ଜା କରିଛି ଯେ ତମେ ଏ ଜିନିଷ କଲେ ତମର ଜୀବନ ନଷ୍ଟ ହେବ, ଅନ୍ୟ ଜଣଙ୍କର ଜୀବନ ନଷ୍ଟ ହେବ, ଅନ୍ୟ ଜଣଙ୍କୁ ତମେ ଟର୍ଚର କରିବ, ଅନ୍ୟ ଜଣ ତମମାନଙ୍କୁ ଟର୍ଚର କରିବ। ମାନେ ଶୈତାନ କେବେ ଚାହୁଁନି ଗୋଟେ ମଣିଷ ଶାନ୍ତିରେ ବଞ୍ଚୁ କି ପ୍ରଭୁଙ୍କ ରାସ୍ତାରେ ବଞ୍ଚୁ। ପଦ 2ରେ କ'ଣ? କିନ୍ତୁ ଯେଉଁ ଲୋକ ମେଷମାନଙ୍କ ଯତ୍ନ ନିଏ, ସେ ଫାଟକ ଭିତରେ ଦେଇ ଯାଏ, ସେ ହିଁ ମେଷପାଳକ। ଶୁଣନ୍ତୁ, ଯିଏ ମାନେ କିନ୍ତୁ ଯିଏ ଲୋକ ମେଷ ଯତ୍ନ ନିଏ, ମାନେ ଯିଏ ନାଇକି ମାନେ ପ୍ରଭୁଙ୍କର ଆମେ ଶିକ୍ଷାରେ ଚାଲେ କି ଯତ୍ନ ସହିତ ସେ ଚାଲେ ବୋଲେ ସେ ନାଇକି ଫାଟକ ଦେଇ ପ୍ରବେଶ କରେ, ମାନେ କବାଟ ଖୋଲେଇକି ସେ ମାନେ ସେ କବାଟରେ ଯିବ। କାହିଁକିନା ସେ ସତ୍ୟକୁ ମାନେ ସତ୍ୟକୁ ସେ ଜାଣିଲା, ସେ ସତ୍ୟ ସହିତ ହିଁ ଚାଲୁଛି। କାହିଁକିନା ଯେତେ ଜଣ ପାପରେ ପଡ଼ିଛନ୍ତି, ତାଙ୍କେ ଉଲ୍ଟା ରାସ୍ତାରେ ଚାଲୁଛି। ଯିଏ ପ୍ରଭୁଙ୍କ ରାସ୍ତାରେ ଚାଲେ, ତାଙ୍କେ ହେଉଛି ସିଧା ରାସ୍ତା। ତାଙ୍କେ କାହାକୁ ଭୟ କରେନି, କାହିଁକିନା ତାଙ୍କେ ଗୋଟେ ମାଲିକକୁ ଜାଣିଛନ୍ତି, ସୃଷ୍ଟିକର୍ତ୍ତା ଜୀବିତ ପରମେଶ୍ୱରକୁ ଜାଣିଛନ୍ତି। ସେଇଥିପାଇଁ ତାଙ୍କମାନେ କୌଣସି ଭୟ ନାହିଁ ଯେ ଆମେ ସତ୍ୟତାରେ ଜଣେ ଆମକୁ ଦୁଃଖ କରୁ, ଜଣେ ଆମକୁ ସୁଖ କରୁ, ଜଣେ ଆମକୁ ରାଗୁ, ଯେକୌଣସି ହଉ, ସଂସାର ଯେକୌଣସି ବସ୍ତୁକୁ ତାଙ୍କେ ଭୟ ନ କରି ପ୍ରଭୁଙ୍କ ରାସ୍ତାରେ ତାଙ୍କେ ଚାଲିବା ପାଇଁ হবে। ଆଜି ଆମେ କ'ଣ ଶିଖିଲୁ? ପ୍ରଭୁ କ'ଣ କହୁଛି? ଯଦି ତମେ ଯଦି ଠିକ ରାସ୍ତାରେ ଚାଲୁଛ ବୋଲେ ତମେ ମାନେ ସତ୍ୟ ସହିତ ହିଁ ତମେ ଚାଲିବ, ଆଉ ଶୈତାନ ତମମାନଙ୍କୁ କେବେ ବି ହରେଇ ପାରିବନି। ସେଇଥିପାଇଁ ହେଲେ ଆମକୁ କ'ଣ କରିବା ଦରକାର? ଆମେ ପ୍ରତିଦିନ ବାଇବେଲ ପଢ଼ିବାକୁ ଦରକାର। ଶୁଣ, ପଦ 3ରେ କ'ଣ ଲେଖା ଅଛି? ଫାଟକ ଜଗୁଆଳି ମେଷମାନଙ୍କ ପାଇଁ ଫାଟକ ଖୋଲେ। ମେଷମାନେ ମେଷ ସରି ମେଷମାନେ ମେଷ ପାଳକର କଥା ଶୁଣନ୍ତି। ମେଷପାଳକ ତାର ମେଣ୍ଢାକୁ ନାମ ଧରି ଡାକେ, ବାହାରେ ଯାଏ। ଶୁଣନ୍ତୁ, ଏଇଟା କ'ଣ ଲେଖା ହେଇଛି? ଯଦି ମେଷ ପାଳକ ସେମାନେ ମେଷ ପାଳକର କଥା ଶୁଣନ୍ତି, ମାନେ ଏଇଟା କ'ଣ ଲେଖା ହେଇଛି? ଆମେ ଯଦି ପ୍ରଭୁଙ୍କ ଲୋକ, ଆମେ ଯଦି ପ୍ରଭୁଙ୍କୁ ଜାଣିଛୁ ବୋଲେ ଆମେ ପ୍ରଭୁଙ୍କର କଥା ଶୁଣବା। ଆଉ ଯଦି ଅନ୍ୟ ଆମେ ଯଦି ପ୍ରଭୁଙ୍କୁ ଜାଣିନୁ, ଆଜିକାଲି ସଂସାରରେ ବହୁତ କିଛି ମୂର୍ତ୍ତି ପୂଜା, ଅନେକ ପ୍ରକାର ପାପରେ, ଅନେକ ପ୍ରକାର ମନ୍ଦତାରେ ପଡ଼ିଛନ୍ତି। କ'ଣ ତାଙ୍କେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେଇଥିପାଇଁ ତାଙ୍କେ ପ୍ରଭୁ କେତେ ବି ତାଙ୍କର ମାନଙ୍କୁ ଖୋଜିଲେ ତାଙ୍କେ ଶୁଣୁନାହାନ୍ତି। କାହିଁକିନା ଶୈତାନ ତାଙ୍କମାନଙ୍କୁ ଏତେ କବ୍ଜା କରିଛି ଯେ ପ୍ରଭୁଙ୍କ ସତ୍ୟ କଥା ତାଙ୍କେ ଜାଣିବା ପାଇଁ ମାନେ ନିଜର ମାନେ କାନ ବନ୍ଦ କରିଦେଇଛନ୍ତି, ଦେଖିବା ପାଇଁ ତାଙ୍କର ଆଖି ବନ୍ଦ କରିଦେଇଛନ୍ତି। ସେଇଟା ହେଉଛି ଆତ୍ମିକ ଆଖି, ସରି, ଆତ୍ମିକ ଆଖି। ତମେ ବୁଝିପାରୁନ, ଆମର ତ ଆଖି ଅଛି ଭଉଣୀ, ଆମର ତ କାନ ଅଛି, ଆମେ ତମେ କେମିତି ଏମିତି କହୁଛ? ନ ତମେ ଯଦି ବାଇବେଲ ପଢ଼ିଲେ ଜାଣିବ ଯେ କ'ଣ ଆମ ଭିତରେ ଯେଉଁ ଜିନିଷ ଅଛି। ଆମେ ଖାଲି ଖାଇଲେ ହିଁ ଆମେ ବଞ୍ଚିବା ହବନି। ଯେଉଁ ପ୍ରଭୁ ଆମକୁ ବଞ୍ଚେଇ ରଖିଛି, ତାକୁ ଧନ୍ୟବାଦ ଦିଅ। ତମେ ଭାବୁଛ ଆମେ ଖାଇଲେ ହିଁ ବଞ୍ଚିବୁ, ଏଇଟା କଦାପି ନାହିଁ। ପ୍ରଭୁ ଯେଉଁ ଯାଏ ତମେ ଖାଉଥିବ, ସବୁ କିଛି ତମେ ରୁଲ୍ସ ଫଲୋ କର, ଯେଉଁ ଯାଏ ତମକୁ ପ୍ରଭୁ ତମମାନଙ୍କୁ ଜୀବନ ଦେଇଛି, ସେ ଯାଏ ତମେ ବଞ୍ଚିବ। ତମେ ସବୁ କିଛି ରୁଲ୍ସ କରିକି ବି ଯଦି ପ୍ରଭୁ ଚାହୁଁନି ଏ ସଂସାରରେ ତମକୁ ରଖିବା ପାଇଁ ବୋଲେ, ପ୍ରଭୁ ତମକୁ ନେଇକି ଯିବ, ନିଶ୍ୱାସ ବନ୍ଦ ହେଇଯିବ। ସେଇଥିପାଇଁ ଯେ ପ୍ରଭୁର ହାତରେ ଆମର ଜୀବନ ଅଛି, ତାକୁ ଆମେ ଭୟ କରିବା, ତାକୁ ସମ୍ମାନ କରିବା, ତାର ଆଜ୍ଞା ପାଳନ କରିବା। ମୋର ଗୋଟେ ଚେଷ୍ଟା ଯେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ମନ୍ଦତାରୁ ମାନେ ଦୂରେ ହୁଅନ୍ତୁ ଆଉ ପ୍ରଭୁଙ୍କ ଆଜ୍ଞାରେ ଚାଲନ୍ତୁ, ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ। ପ୍ରଭୁ ଯେଉଁ ରକ୍ତ ଦେଇଛି, ସେ ରକ୍ତରେ ନିଜର ପାପକୁ ଧୋଇକି ପ୍ରଭୁଙ୍କ ନାଁରେ ନିଜର ଜୀବନ କଟା। ପ୍ରଭୁ କ'ଣ କହିଛି? ଶେଷ ଟାଇମରେ ସମସ୍ତେ ମୋ ନାଁରେ ନାକି ମୁଣ୍ଡ ନଇଁବେ, ମୋ ନାଁରେ ଆଣ୍ଠୁ ପତେ, ମୋତେ ସମସ୍ତେ ଡାକିବେ, ମୋତେ କହିବେ, ପ୍ରଭୁ ମୁଁ ପାପ କରିଛି, ମୋତେ କ୍ଷମା କରିଦେ। ସେତେବେଳେ ମୁଁ ତୁ କିଏ ମୁଁ ଜାଣିନି। ପ୍ରିୟ ଭାଇ ଭଉଣୀ, ସେ ଏ ଟାଇମ୍ ତମେ କ'ଣ ଜଗୁଛ? ପ୍ରଭୁଙ୍କ ପାଟିରୁ ଏ କଥା ଶୁଣିବା ପାଇଁ ତମେ ଚାହୁଁଛ କି? ଯଦି ଶୁଣିବା ପାଇଁ ଚାହୁଁଛ, ଏବେଠୁ ତମେ ଚେଷ୍ଟା କର, ଏବେଠୁ ତମେ ନାଇକି କଷ୍ଟ କେତେ ସହିପାରିବ ସେତେ ତମେ ନାଇକି ମାନେ ଶିଖ, ସହିବା ପାଇଁ ମାନେ ଶିଖ। ମୁଁ କହିଦେଉଛି, ଏ ମାନେ ଏ ଶିକ୍ଷା ତମେ ଭାବନି ଏଇଟା ଇଜିଲି, ଏଇଟା ଗୋଟେ ଓ ଏ ଭଉଣୀ ତ କିଛି କାମ ନାହିଁ ବୋଧେ, ଏ ଭିଡ଼ିଓ ବନେଇକି ତାର ନିଜ ଟାଇମ୍ ପାସ୍ କରୁଛେ। ତମେ ଯଦି ଏଇଟା ଭାବୁଛ, ଯେତେବେଳେ ତମର ପ୍ରଭୁ ଯେତେବେଳେ ତମମାନଙ୍କୁ ମାନେ କ'ଣ ଜଜ୍ କରିବ, ତମକୁ ହିସାବ ମାଗବ, ସେତେବେଳେ ଏ ଭିଡ଼ିଓ ହିଁ କହିବ, ମୋର ଗୋଟେ ଝିଅ ତ ତମମାନଙ୍କୁ ମୋର ବିଷୟ କହୁଥିଲା, ତମେ ତା କଥାକୁ ତମେ ମାନେ କ'ଣ ହସ ଗମାତରେ ମାନେ ଉଡ଼େଇ ଦେଇଥିଲୁ ବୋଲି ପ୍ରଭୁ କହିବ ସେତେବେଳେ। ଆଉ ଅନେକ ପ୍ରକାର ପ୍ରଭୁଙ୍କ ଦାସ ଦାସୀ ମାନେ ଅଛନ୍ତି, ତାଙ୍କୁ ଯଦି ସତ୍ୟ ଶିକ୍ଷା ଦେଉଛନ୍ତି, ତାଙ୍କମାନଙ୍କ ଭିଡ଼ିଓ ବି ତମମାନଙ୍କୁ ଦେଖେଇବ ଯେ ତାଙ୍କେ ଏ ଟାଇମ୍ରେ ଏତି ଟାଇମ୍ରେ ତମମାନଙ୍କୁ ଶିକ୍ଷା ଦେଉଥିଲେ, ତମେ ତାଙ୍କ ଭିଡ଼ିଓ ଶୁଣିଲ, ହସ ଗମାତରେ ଛାଡ଼ିଲ ବୋଲି ପ୍ରଭୁ କହିବ। ସେଥିରେ ତମର ପାଟିରୁ ଗୋଟେ ଶବ୍ଦ ବାହାରିବ ନାହିଁ। ଦେଖନ୍ତୁ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏ ଶିକ୍ଷାରେ ବହୁତ କିଛି ଶିଖିବାକୁ ମିଳେ। ମୁଁ ବି ବ୍ଲେସ୍ ହେଉଛି, ମୁଁ ବି ଶିଖିଛି। ମୁଁ ପ୍ରଭୁଙ୍କୁ ପାଇକି ବହୁତ କିଛି ମୁଁ ଅନୁଭବ କରିଛି, ବହୁତ କିଛି ମୋର ଜୀବନରେ ମାନେ ଚେଞ୍ଜିଂ ଆଇଛି, ବହୁତ କିଛି ମୁଁ ଚେଞ୍ଜ ହେଇଛି, ବହୁତ କିଛି ଅଲଗା ହେଇଛି। ପ୍ରଭୁ ଏମିତି ଗୋଟେ ଜିନିଷ ଯେ ଆମେ ଭାବିନଥିବା, ମାନେ ଆମ ଜିନିଷ ଆମକୁ, ଆମେ ସଂସାରରେ ଯେକୌଣସି ଜିନିଷ ଆମେ ଅଛି, ବାକି ଆମଠି ଯଦି ଶାନ୍ତି ନାହିଁ, ସେ ଜିନିଷ ବୃଥା। ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ବଚନ ଦ୍ୱାରା ତମେ ନିହାତି ମାନେ ପ୍ରଭାବିତ ହେବ, ନିହାତି ଶିଖିବ, ପ୍ରଭୁ ତମ ନିହାତି ସାହାଯ୍ୟ କରିବ। ଏଇଟା କ'ଣ କହିଛି? ଯେ ଲୋକମାନେ ମେଷ ପାଳକର ଶବ୍ଦ ଶୁଣନ୍ତି, ତାଙ୍କେ ହିଁ ସତ ମୋର ମେଷମାନେ। ଶୁଣନ୍ତୁ, ଆମେ ଯଦି ପ୍ରଭୁ ଯଦି ଆମକୁ ଡାକିଛି, ଆମେ ଯଦି ପ୍ରଭୁଙ୍କୁ ନିହାତି ଆମେ ପ୍ରଭୁଙ୍କର କଥା ଶୁଣିବା। ଯଦି ଆମେ ପ୍ରଭୁଙ୍କ କଥା ଶୁଣୁ, ତାର ଅର୍ଥ ହେଉଛି ଶୈତାନ ଆମକୁ କବ୍ଜା କରିଛି। ଆମେ କେତେ ବି ପ୍ରଭୁଙ୍କ ଶିକ୍ଷା ଶୁଣିଲେ ବି ଶୈତାନ ଚାହୁଁନି ଯେ ଆମେ ପ୍ରଭୁଙ୍କ ରାସ୍ତାରେ ଚାଲୁ। ପଦ 4ରେ କ'ଣ ଲେଖା? ସେ ସବୁ ମେଷମାନଙ୍କ ବାହାରକୁ ଆଣେ, ସେମାନେ ଆଗେ ଆଗେ ଚାଲେ ଓ ବାହାରକୁ, ସରି, ଆଗେ ଆଗେ ଚାଲେ ଓ ସେମାନେ ତାହାଙ୍କୁ ଅନୁସରଣ କରନ୍ତି, କାରଣ ସେମାନେ ତାର ସ୍ୱର ଜାଣନ୍ତି। ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହୁଛି? ସେମାନେ ଯେଉଁ ମେଷମାନଙ୍କୁ ଡାକନ୍ତି, ମେଷମାନେ ତାଙ୍କ ଆଗେ ଆଗେ ଚାଲନ୍ତି, ସେମାନେ ତାକୁ ଜାଣନ୍ତି, ସେମାନଙ୍କର କଥା ସିଏ ଶୁଣେ ବୋଲି। ପ୍ରିୟ ଭାଇ ଭଉଣୀ, ଆଜି ପ୍ରଭୁ ଯୀଶୁ କ'ଣ କହୁଛି? ଯେଉଁମାନେ ମୁଁ ଡାକୁଛି, ତାଙ୍କେମାନେ ମୋ ନିକଟକୁ ଆସନ୍ତି, ତାଙ୍କେମାନେ ମୋର କଥା ଶୁଣୁଛନ୍ତି, ତାଙ୍କେ ମୋର ଆଜ୍ଞାରେ ଚାଲୁଛନ୍ତି। ଆଜି କେତେ ଜଣ ପ୍ରଭୁ ଯୀଶୁଙ୍କର କଥା ଶୁଣୁଛୁ? ଯଦି ଆଜି ତମେ ଶୁଣୁଛ ବୋଲେ ପ୍ରେଜ୍ ଦ ଲର୍ଡ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ନିହାତି ତମମାନଙ୍କୁ ଆଉ ଅଧିକ ବଢ଼ାଉ, ଆଉ ଅଧିକ ତମେ ବଚନରେ ଆଗକୁ ବଢ଼ ଆଉ ଅନ୍ୟ ଜଣଙ୍କୁ ଶିଖାଅ। କାହିଁକିନା ପ୍ରଭୁ କହିଛି, ତମେ ଯଦି ମୋର ପିଲା, ମୋର ପୁଅ ଝିଅ ବୋଲେ ତମେ ନିହାତି ମୋର କଥା ଶୁଣିବ। ଆଉ ଗୋଟେ ଯଦି ନିଜ ଦେଖ, ମୁଁ ଗୋଟେ ଉଦାହରଣ ଦଉଛି ସଂସାରର ବିଷୟ। ଏବେ ଦେଖ, ନିଜର ମା ବାପା ଯଦି ଆମମାନଙ୍କୁ ଯଦି କିଛି କହୁଛନ୍ତି ବୋଲେ ଆମେ ଭାବୁଛୁ, ହଁ, ଆମ ମା ବାପା ଆମ ପାଇଁ କିଛି ଭଲ ପାଇଁ କହୁଛନ୍ତି ବୋଲେ ଆମେ ପ୍ରଭୁଙ୍କ, ସରି, ମା ବାପାଙ୍କ କଥା। ସେମିତି ପ୍ରକାର ପ୍ରଭୁ କ'ଣ କହୁଛି? ତମେ ଯଦି ମୋର ପୁଅ ଝିଅ ମାନେ ହେଉଛ, ତମେ ମୋ କଥା ଶୁଣିବ। ତମେ ଯଦି ଶୈତାନର ପୁଅ ଝିଅ ହେଇଥିବ, ତମେ ଶୈତାନର କଥା ଶୁଣିବ। ଶୁଣନ୍ତୁ, ପ୍ରଭୁ ଏହା କହିଛି। ସେଇଥିପାଇଁ ତମେ ନିହାତି ବୁଝିପାରୁଥିବେ ଭଉଣୀ କ'ଣ। କିନ୍ତୁ ପଦ 5ରେ କ'ଣ ଲେଖାଯାଏ? କିନ୍ତୁ ମେଷମାନେ ଅପରିଚିତ ଲୋକର ଅନୁସରଣ କରନ୍ତି ନାହିଁ। ମାନେ ମେଷମାନେ, ମୋର ମେଷମାନେ, ପ୍ରଭୁଙ୍କର। ଦେଖ, ଏବେ ମୁଁ କେମିତି, ମୁଁ ଏବେ ପ୍ରଭୁ ଯୀଶୁଙ୍କୁ ଜାଣିକି ମୁଁ କେମିତି ମୂର୍ତ୍ତି ପୂଜା, ଯେକୌଣସି ମନ୍ଦତାଠୁ ଦୂରେ ହେଇଛି। କାହିଁକିନା ମୁଁ ଜାଣିଲି ପ୍ରଭୁ କିଏ, ପ୍ରଭୁ ଯୀଶୁ ବାପା କିଏ। ସିଏ ଆମର ଏକମାତ୍ର ପରମେଶ୍ୱର, ସିଏ ହିଁ ଏକମାତ୍ର ମାଲିକ, ସେ ହିଁ ଆମର ପିତା, ସେ ହିଁ ଆମର ସୃଷ୍ଟିକର୍ତ୍ତା, ସେ ହିଁ ଆମର ଉଦ୍ଧାରକର୍ତ୍ତା, ସେ ହିଁ ଆମର ସ୍ନେହମୟ, ମାନେ ପ୍ରେମମୟ। ଆମେ ଯେତେ ବି ତାକୁ ଆମେ ତାରିଫ କଲେ, ଯେତେ ବି ଆମେ ଗୁଣ ଗାଇଲେ, ଆମ ପାଇଁ କମ୍ ପଡ଼ିବ। ପ୍ରଭୁ ସେତେ ମହାନ। ସେ କ'ଣ କହିଲା? ଯଦି ତମେମାନେ ମୋର ମେଷମାନେ, ତମେ ମୋ କଥା ଶୁଣିବ ଆଉ ମୋର ନାଁରେ ତମେ ଚାଲିବ ଆଉ ମୋର ନିକଟରେ ଆସ। କିନ୍ତୁ ମେଷମାନେ ପରିଚିତ ଲୋକରେ, ମାନେ ଯାହାକୁ ସିଏ ମାନେ ଯାହାକୁ ତାଙ୍କେ ଜାଣିନାହାନ୍ତି, ତାଙ୍କ ରାସ୍ତାରେ କେବେ ବି ଚାଲିବେ ନାହିଁ। ଅପରିଚୟ ମାନେ ଦେଖ, ଅନେକ ପ୍ରକାର ସଂସାରରେ ମୂର୍ତ୍ତି ପୂଜା, ଯେକୌଣସି ମନ୍ଦତାରେ ପଡ଼ିଛନ୍ତି। ଆଜି ମୁଁ ତମେ ଭାବୁଥିବ, ଏ ଭଉଣୀ କ'ଣ ଜାତି ଧର୍ମ ଚେଞ୍ଜ କରୁଛି? ତମର ସେ ସବୁ କିଛି ଭୁଲ ଧାରଣା। ଏ ଭଉଣୀ ମୁଁ ନାଇଁ କି ତମର ଟାଇଟେଲ କି ତମର ନାଁ ଚେଞ୍ଜ କରିବା ପାଇଁ ମୁଁ ଏ ଭିଡ଼ିଓ ବନଉନି। ମୁଁ ତମର ସଂସାର, ତମର ହୃଦୟରେ ଯେ କୌଣସି କଳଙ୍କ ଅଛି, ଯେକୌଣସି ଅସନା ଅଛି, ସେ ଅସନାକୁ ବାହାର କରିବା ପାଇଁ ଚାହୁଁଛି। ଯେକୌଣସି ତମର ଆତ୍ମିକ ଚକ୍ଷୁ ବନ୍ଦ ହେଇଛି, ସେ ଚକ୍ଷୁ ଖୋଲିବା ପାଇଁ ଚାହୁଁଛି ଯେ ଆମେ ପ୍ରଭୁ ଯୀଶୁ ହିଁ ଏକମାତ୍ର ପରମେଶ୍ୱର। ତମେ ଯେଉଁ ଦେବ ଦେବତା, ଯେକୌଣସି ପୂଜା, ଦିନ, ବାର, ମାସ, ମାନେ କ'ଣ ଗଛ, ପବନ, ପତ୍ର, ଯେକୌଣସି ଜଳ, ମାନେ ତମେ ଯେଉଁ ପୂଜା କରୁଛ, ସେ ସବୁ ଜିନିଷର ମାଲିକକୁ ପରିଚୟ ମୁଁ ଦଉଛି। ତମେ ଯେଉଁ ଜିନିଷକୁ ପୂଜା କରୁଛ, ଯେଉଁ ଜିନିଷକୁ ଯିଏ ସୃଷ୍ଟି କରିଛି, ମୁଁ ତାର ପରିଚୟ ଦଉଛି। ତମେ ଯଦି ତାକୁ ଜାଣିବ, ତମେ କେତେ ମହାନ ହେବ। ପ୍ରଭୁ ନାହିଁ କି ଏମିତି ମାନେ ଗୋଟେ ଜିନିଷ ଯେ ବହୁତ କମ୍ ଲୋକ ପ୍ରଭୁଙ୍କ ରାସ୍ତାରେ ଚାଲୁଛନ୍ତି। କାହିଁକିନା ପ୍ରଭୁ ଯାହାକୁ ମନୋନୀତ କରିଛି, ସେ ତାଙ୍କେ ମାନେ ହିଁ ପ୍ରଭୁଙ୍କ ରାସ୍ତାରେ ଚାଲିପାରିବେ। ତମେ କେତେ ଚେଷ୍ଟା କଲେ ବି ହେବନି। ବାକି ତମେ ଯଦି ଚେଷ୍ଟା କରୁଥିବ, ପ୍ରଭୁ କ'ଣ କହିଛି? ତମେ ମାଗୁଥାଅ, ତମେ ମାଗୁଥାଅ, ବାର ବାର ମାଗୁଥାଅ, ନିହାତି ତମମାନଙ୍କୁ ମିଳିବ। ମାଗ, ଦ୍ୱାର ଖୋଲାଯିବ ବୋଲି। ପ୍ରିୟ, ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ମାନେ ଯିଏ ମାନେ ଅନ୍ୟ ଜାତି, ମାନେ ଯିଏ ମାନେ ଆମକୁ ଭ୍ରମେଇବା, ମାନେ ଫାନ୍ଦରେ ପକାଇବା ପାଇଁ ଆସିଲେ, ଆମେ ତାଙ୍କମାନଙ୍କ କଥା ଶୁଣିବାନି। କାହିଁକିନା ଆମେ ପ୍ରଭୁଙ୍କର ଶିକ୍ଷାରେ ସ୍ଥିର ହେଇଛୁ, ଆମେ ପ୍ରତିଦିନ ବାଇବେଲ ପଢ଼ୁଛୁ। ଆମମାନଙ୍କୁ ଅନେକ ଲୋକ ଅନେକ ପ୍ରକାର ଆମକୁ ମାନେ କ'ଣ ଫସେଇବା ପାଇଁ, ଶୈତାନ ଟ୍ରାକରେ ଚାଲିବା ପାଇଁ, ରାସ୍ତାରେ ପକାଇବା ପାଇଁ ମାନେ ବହୁତ ଲୋକ ଆସିଲେ ବି ଆମେ କ'ଣ କରିବା? ଆମ ପାଖରେ ବାଇବେଲ ଅଛି, ଆମ ପ୍ରଭୁଙ୍କ ଶିକ୍ଷା ଅଛି, ସେଇଥିରେ ଆମେ ସ୍ଥିର ହେଇକି ରହିବା। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ମୋର ମେଷମାନେ ଅନ୍ୟ ଲୋକର କଥା, ଅପରିଚିତ ଲୋକମାନଙ୍କର କଥା ଶୁଣିବେ ନାହିଁ। କାହିଁକିନା ଆମେ ବଚନରେ ଆମେ ଯଦି ସ୍ଥିର ହେଲୁ ବୋଲେ, କେତେ ସଂସାରରେ କେତେ ବି ଧନ ସମ୍ପତ୍ତି, ଯେକୌଣସି ଜିନିଷ ଆମକୁ ଆଣିକି ରଖିଦେଲେ ବି ଆମେ ତାଙ୍କମାନଙ୍କ କଥା ଶୁଣିବୁନୁ। ସେଇଥିପାଇଁ ମୁଁ ତମମାନଙ୍କୁ ସବୁ ଭିଡ଼ିଓରେ ମୁଁ ରିକ୍ୱେଷ୍ଟ କରୁଛି, ତମେ ପ୍ରତିଦିନ ବାଇବେଲ ପଢ଼। ଯେକୌଣସି ଜାତି ଧର୍ମ, ତମମାନେ ଯେଉଁ ସମସ୍ତେ, ଯେକୌଣସି ଲୋକ ଏ ଭିଡ଼ିଓ ଶୁଣୁଛ, ମାନେ ଏ ଓଡ଼ିଆ ଯିଏ ମାନେ ବୁଝୁଛ, ଏ ଭିଡ଼ିଓ ଶୁଣିବା ପାଇଁ, ମାନେ ଶୁଣୁଛ କି ଶୁଣିବା ପାଇଁ ଯିବ କି ଭବିଷ୍ୟତରେ ତମେ ଶୁଣିବ ବୋଲେ, ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏ ଭଉଣୀ ଜାତି ଧର୍ମ ଚେଞ୍ଜ କରିବା ପାଇଁ ମୁଁ ନାହିଁ। ଆଉ ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ରଭୁ ଯୀଶୁଙ୍କୁ ଜାଣ, ଉଦ୍ଧାର ପାଅ। ନିଜର ପାପମୟ ଜୀବନକୁ ତମେ ନାଇକି ତ୍ୟାଗ କରିକି ପ୍ରଭୁଙ୍କ ରାସ୍ତାରେ ଚାଲ। କାହିଁକିନା ସେ ନିଜେ ଏ ସଂସାରର ମାନେ ମନୁଷ୍ୟକୁ ଏତେ ସ୍ନେହ କଲା ଯେ ସେ ନିଜ ଜୀବନକୁ ଦେଲା। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ତମେ ନିହାତି ପ୍ରଭୁ ଯୀଶୁଙ୍କୁ ଜାଣ ଆଉ ତା ନିକଟକୁ ଆସ। ଆଉ ତମେ ଯେଉଁ ଦେବୀ ଦେବତା, ଯେଉଁ ମାନେ ଠାକୁର ଫାକୁର, ଯେକୌଣସି ଜିନିଷ ପୂଜା କରୁଛ, ତମେ ଟିକେ ଟ୍ରାଏ କର। ଏମିତି କୋଉ ଦେବୀ ଦେବତା ନାହିଁ କି ଏମିତି କୌଣସି ତ ଠାକୁର ନାହିଁ ଯେ ତମମାନଙ୍କୁ ତମ ପାଇଁ ବୋଲି ଜୀବନ ଦେଇନି। ବାକି ସିଏ ତମର ଜୀବନ ନେଇଛି, ବାକି ଜୀବନ ଦେଇନି। ସେଇଥିପାଇଁ ଆମେ ଏମିତି ପ୍ରଭୁକୁ ଆମେ ଜାଣିଛୁ ଯେ ସିଏ।
ସିଏ ଆମ ପାଇଁ ବୋଲି ସେ ନିଜ ଜୀବନ ଦେଲା। ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ନିହାତି କିଛି ତମେ ଶିଖିବା ପାଇଁ ପାଉଥିବ ଆଉ ପାଇବ ଆଉ ପ୍ରଭୁଙ୍କ ରାସ୍ତାରେ ଚାଲିବ। ସେଇଥିପାଇଁ କିନ୍ତୁ ଅନ୍ୟ ଲୋକମାନେ ମୋର ସ୍ୱର ଚିହ୍ନନ୍ତି ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଆଜିଠୁ ତମେ ଭାବୁଛ ଏ ଭଉଣୀ ସବୁବେଳେ କ'ଣ କହୁଛି ଜାତି ଧର୍ମ, ନାଇଁ। ତମେ ଭାବୁଥିବ ଏ ଭଉଣୀର କିଛି ଜାତି ଅଛି, ନାଇଁ। ପ୍ରଭୁ ଯେତେବେଳେ ଜଗତ ସୃଷ୍ଟି କଲା, ଜାତି ଧର୍ମ କହିନି, ମନୁଷ୍ୟ ସୃଷ୍ଟି କରିଛି, କିଛି ଜାତି ଧର୍ମ କି ଟାଇଟଲ ଦେଇନି। ସେଇଥିପାଇଁ ଆମେ ସମସ୍ତେ ଗୋଟେ ରକ୍ତରେ ଜାତି, ସରି, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ରକ୍ତରେ ଜାତ ହେଇଛୁ। ସମସ୍ତେ ଆମେ ଗୋଟେ ପରିବାର। ଆମର ଗାଁ, ଦେଶ, ରାଜ୍ୟ, ଆମର ଭାଷା, ଆମର କଲର୍, ଆମର ନାଁ ଚେଞ୍ଜ ହେଲେ ବି ଆମେ ସମସ୍ତେ ପ୍ରଭୁଙ୍କର ପୁଅ ଝିଅ ହେଇକି ଯଦି ଜୀବନଯାପନ କରିବା ପାଇଁ ଚାହୁଁଛ, ପ୍ରତିଦିନ ବାଇବଲ ପଢ଼, ପ୍ରଭୁଙ୍କ ରାସ୍ତାରେ ଚାଲ। ପ୍ରଭୁ ନିହାତି ତମମାନଙ୍କୁ ଯେତେ ବି ପାପ କରିଥିଲେ ତମ ପ୍ରଭୁ ତମକୁ କ୍ଷମା ଦେବ। କାହିଁକିନା ପ୍ରଭୁ ସେଇଥିପାଇଁ ତ ତାର ନିଜ ଜୀବନ ଦେଇଛି। ବାକି ତମେ ଆବର୍ତ୍ତିବ ନାହିଁ, ତମେ ରିପିଟ୍ କରିବ ନାହିଁ ଯେ ସେ ପାପକୁ ଆଉ ଥରେ ବାର ବାର କରିବା ପାଇଁ। ପ୍ରଭୁ କହିଛି ସେକେଣ୍ଡ କ୍ଷମା ନାହିଁ, ସେକେଣ୍ଡ ବଳିଦାନ ନାହିଁ। ତମେ ଫାର୍ଷ୍ଟ ଟାଇମ୍ ଯେତେ ଜନ୍ମରୁ ତମେ 20 ବର୍ଷ ହଉ, 18 ବର୍ଷ ହଉ, 14 ବର୍ଷ ହଉ କି 35 ବର୍ଷ ହଉ, ତମେ ସେ ଟାଇମ୍ରେ ଯଦି ପ୍ରଭୁଙ୍କୁ ଜାଣିକି ନିଜର ସେ ଯେକୌଣସି ଅତୀତରେ ତମେ ଯେଉଁ ପାପ କରିଛ ସେଇଟା ଯୋଉ ତ୍ୟାଗ କଲେ, ପ୍ରଭୁ ନିହାତି ତମମାନଙ୍କୁ କ୍ଷମା ଦେବ। ବାକି ତମେ ସେଇଟା ଜାଣି ଜାଣି ତମେ ଆଉ ଥରେ ପାପ କଲେ, ସେଇଥିପାଇଁ ସେକେଣ୍ଡ କ୍ଷମା ନାହିଁ। ଶୁଣନ୍ତୁ ପଦ 5, କିନ୍ତୁ ମେଷମାନେ ଅପରିଚିତ ଲୋକଙ୍କ, ମାନେ ଅପରିଚିତ ଲୋକମାନଙ୍କର ମାନେ ସ୍ୱର ମାନେ ଅନୁସରଣ କରନ୍ତି ନାହିଁ। ସେମାନେ ତା ପାଖରୁ ଦୌଡ଼ି ପଳାନ୍ତି, କାରଣ ସେମାନେ ଅପରିଚିତ ଲୋକଙ୍କ ସ୍ୱର ଚିହ୍ନନ୍ତି ନାହିଁ। ଶୁଣନ୍ତୁ, ତାଙ୍କମାନଙ୍କଠୁ ଆମେ ଦୌଡ଼ି ଯାଉଛୁ, ଯେଉଁମାନେ ଶୈତାନ ରାଜ, ଯେଉଁମାନେ ମୂର୍ତ୍ତି ପୂଜା, ଯେଉଁମାନେ ବ୍ୟଭିଚାର, ଯେଉଁମାନେ ମଦ, ନାଶ, ବିଡ଼ି, ମାନେ ନିଜ ସ୍ୱାମୀକୁ ନିଜ ସ୍ତ୍ରୀ ମାରୁଛି, ସ୍ତ୍ରୀକୁ ନିଜ ସ୍ୱାମୀ ମାରୁଛି, ଯେକୌଣସି ମନ୍ଦତା ଯେଉଁ ଚାଲିଛି ତାଙ୍କଠୁ ଆମେ ଦୌଡ଼ୁଛୁ। ଆମେ ସଂସାରରେ ତ ଅଛୁ, ବାକି ସଂସାର ଲୋକ ପରି ହଉନୁ। ସେଇଥିପାଇଁ ରିକ୍ୱେଷ୍ଟ କରୁଛି, ଯଦି ପ୍ରଭୁକୁ ଜାଣିବ, ଯେକୌଣସି ଜିନିଷ ତମର ଜୀବନରେ ଡାଉଟ୍ ଅଛି, ସବୁ କିଛି କ୍ଲିୟର ହେବ। ପଦ 6ରେ କ'ଣ ଲାଗେ? ଯୀଶୁ ଲୋକମାନଙ୍କୁ ଏହା କାହାଣୀ କହିଲା। ଶୁଣନ୍ତୁ, ଏଇଟା ପ୍ରଭୁ ତାଙ୍କମାନଙ୍କୁ କ'ଣ ଗୋଟେ ଉଦାହରଣ ସହିତ ତାଙ୍କୁ ବୁଝେଇ ଦେଉଥିଲା। ପଦ 7ରେ ମୁଁ ତମମାନଙ୍କୁ ପଢ଼ି ଦେଉଛି। ତେଣୁ ଯୀଶୁ ଆଉ ଥରେ କହିଲା, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୁଁ ହେଉଛି ମେଷ ଫାଟକ। ମୋ ପୂର୍ବରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ଚୋର ଓ ଡକାୟତ, ମେଷମାନେ ସେମାନଙ୍କ କଥା ଶୁଣିଲେ ନାହିଁ। ଶୁଣନ୍ତୁ, ଯେଉଁମାନେ ମୋ ପୂର୍ବରୁ ଅତୀତରେ ଆସିଥିଲେ ତାଙ୍କମାନେ ଚୋର ଆଉ ଡକାୟତ। ତମେ ଯୋଉ ଦେବ ଦେବତା ଯୋଉ ମୂର୍ତ୍ତି ପୂଜା କରିଦ, ତାଙ୍କେ ହେଉଛି ଚୋର ଡକାୟତ। ତାଙ୍କେ ଯଦି ସତ୍ୟ ହେଇଥିଲେ ତାଙ୍କମାନେ କହିଥାନ୍ତେ ପୁଣି ଅତୀତରେ କ'ଣ ହେଇଥିଲା, ଭବିଷ୍ୟତରେ କ'ଣ ହେବା। ବାକି ଆମ ପ୍ରଭୁ ଯୀଶୁଙ୍କ, ଆମର ପ୍ରଭୁଙ୍କର ବାଇବଲରେ ପ୍ରଭୁ ଯେଉଁ କଥା କହିଛି, ସେଇଠି ଆମର ଅତୀତରେ କ'ଣ ହେଇଥିଲା, ଭବିଷ୍ୟତରେ କ'ଣ ହେବାକୁ ଯାଉଛି ଆଉ ବର୍ତ୍ତମାନ କ'ଣ ହେଉଛି, ସବୁକିଛି ଆମ ପ୍ରଭୁ ଯୀଶୁ ଜଣେଇ ଦେଇଛି। ସେଇଥିପାଇଁ ମୁଁ ତମମାନଙ୍କୁ କହୁଛି, ତମେ ଯଦି ଫ୍ରେଶ୍ ନ୍ୟୁଜ୍ ଯଦି ଶୁଣିବା ଜାଣିବା ପାଇଁ ଚାହୁଁଛ ବୋଲେ ବାଇବେଲ ନିହାତି ପଢ଼। ବାଇବେଲ ଏମିତି ସବୁ କିଛି ଲେଖା ଅଛି। ଏ ସଂସାରରେ ଏବେ ଏ ବର୍ତ୍ତମାନ ଯେଉଁ ମନ୍ଦତା ଚାଲିଛି, ସେ ମନ୍ଦତା ବିଷୟ ବି ବାଇବେଲରେ ଲେଖା ହେଇଛି। ତମେ ଯଦି ଡାଉଟ୍ ଅଛି, ନିହାତି ମୁଁ ତମମାନଙ୍କୁ କ୍ଲିୟର କରିଦେବି। ତମେ 66 books ପଢ଼, ସେଇଠି ତମେ ନିହାତି ଜାଣିବ ଯେ ସଂସାରରେ କ'ଣ କ'ଣ ଚାଲୁଛି ଆଉ କ'ଣ ଚାଲିଥିଲା ଆଉ କ'ଣ ଚାଲିବାକୁ ଯାଉଛି। ଏ ତିନିଟା ଜିନିଷ ତମେ ବାଇବେଲରେ ପାଇବ। ସେଇଠି ଆମେ ସେ ମହାନ ପ୍ରଭୁକୁ ଆମେ ଜାଣିଛୁ, ସେଇଥିପାଇଁ ଆମେ ଏ ସଂସାରରେ ଯେକୌଣସି ଜିନିଷକୁ ଆମେ ଛାଡ଼, ଏସବୁ ଜିନିଷ ବେକାରିଆ ଜିନିଷ। ଆମେ ଯେ ଜିନିଷରେ ପଛରେ ପଡ଼ୁଛୁ ସେସବୁ ଜିନିଷ ବେକାର। କାହିଁକିନା ପ୍ରଭୁ କହିଛି, ବଚନରେ କହିଛି, ଯେକୌଣସି ଲୋକ ମୋତେ ଜାଣନ୍ତି ତାଙ୍କେ ମାନେ ମୋ ରାସ୍ତାରେ ଚାଲନ୍ତି। ଆମେ ଭାଗ୍ୟବାନ, ଆମେ ହେଉଛି, ଆମେ ନିଜକୁ ନିଜ ଆମେ ଭାଗ୍ୟବାନ ଭାବୁଛେ, କାହିଁକିନା ସେ ପ୍ରଭୁ ଆମକୁ ଭାଗ୍ୟବାନ କରିଛି। ତ ଆମେ କାହିଁକି ପ୍ରଭୁଙ୍କ ନାଁରେ ଆମେ ନିଜ ଜୀବନକୁ ଗର୍ବ, ଆମେ ପ୍ରଭୁଙ୍କୁ ଜାଣିଛୁ ବୋଲି ଗର୍ବ କରୁଛୁ। ଆଉ ଯଦି ତମେ ଜାଣିବ ବୋଲେ ତମେ ତ ଶୁଣନ୍ତୁ, ମୁଁ ତମକୁ ଗୋଟେ ଉଦାହରଣ ଦେଉଛି। ଆମେ ଯଦି ଗୋଟେ ଗଛ ଆମଠି ନାହିଁ, ଆମେ ଖାଲି ଓନ୍ଲି ପଇସା ଦେଇକି ଆମେ ସେ ଜିନିଷ କିଣିପାରିବା। ଯଦି ପୁରାପୁରି ଆମଠି ଗଛ ହେଲା, ଆମେ ଯେତେ ଇଚ୍ଛା ସେଇଟା ଖାଇପାରିବା। ତାର ଅର୍ଥ କ'ଣ? ଆମେ ସେ ଗଛକୁ ଜାଣିଲୁ, ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଲୁ। ଆମ ପାଇଁ ଏ ସଂସାର ଯେକୌଣସି ଜିନିଷ ଅଛି ସେଇଥିରେ ଆମର କିଛି ଲୋଭ ନାହିଁ, କାହିଁକିନା ଆମେ ଯେଉଁ ମାଲିକକୁ ଜାଣିଲେ ସିଏ ତ ଆମମାନଙ୍କୁ ସବୁକିଛି ଯୋଗାଉଛି। ଆମେ କ'ଣ ପାଇଁ ଆମେ ଗଛ ପଛରେ ପଡ଼ିବା କି ଆମେ କ'ଣ ପାଇଁ ପଇସା ଦେଇ କିଣିବା? ପ୍ରଭୁ ଆମକୁ ସବୁ କିଛି, ପ୍ରଭୁ କହିଛି ପରା, ତମେ ଯଦି ମୋର କାମ କରିବ ମୁଁ ତମର କାମ କରିବି। ତମେ ମୋର ପରିବାରକୁ ବଞ୍ଚେଇଲେ ମୁଁ ତମର ପରିବାର ବଞ୍ଚେଇବି। ତମେ ଯଦି ନିଜର ଜୀବନକୁ ହିଁ ତମେ ନାଇକି ନଷ୍ଟ କରିଥାଉଛ, ଆଉ ପ୍ରଭୁକୁ ତମେ ଯଦି ଅନ୍ୟ ଜଣଙ୍କ ଜୀବନ ବଞ୍ଚେଇବ ବୋଲେ କେମିତି ହେବ? ଫାଷ୍ଟ ତମେ ଯଦି ପ୍ରଭୁଙ୍କ ଦାସ ଦାସୀ ହେବା ପାଇଁ ଚାହୁଁଛ ବୋଲେ ଫାଷ୍ଟ ନିଜର ଜୀବନକୁ ପରିବର୍ତ୍ତନ, ଯେକୌଣସି ମନ୍ଦଟାଠୁ, ମୂର୍ତ୍ତି ପୂଜା, ବ୍ୟଭିଚାରୀ, ଅନେକ ମିଛ କହିବାଟା, ସଂସାରରେ ଯେକୌଣସି ଜିନିଷ ଅଛି ସେଟାକୁ ଲୋଭ କରିବାଟା, ଈର୍ଷା ହେବାଟା।
ଫିଲ୍ମ ଗୀତ, ଫିଲ୍ମ ନାଚ, ଫିଲ୍ମ ଏ ଯେକୌଣସି ଜିନିଷ ତମେ ସବୁ କିଛି ତ୍ୟାଗ କଲେ ହିଁ ପ୍ରଭୁ ତମମାନଙ୍କୁ ଏକ୍ସେପ୍ଟ କରିବ। କାହିଁକିନା ଏସବୁ ଜିନିଷ ପାପରୁ ଆସେ, ଏସବୁ ଜିନିଷ ଶୈତାନର। କାହିଁକିନା ଶୈତାନ ଯେତେବେଳେ ପ୍ରଭୁଙ୍କୁ ପରୀକ୍ଷା କରୁଥିଲା, ପ୍ରଭୁ ମାନେ ତୃତୀୟ ମାନେ ସେକେଣ୍ଡ ମାନେ ହଁ ସରି, ସେକେଣ୍ଡ ପରୀକ୍ଷାରେ କ'ଣ କହିଥିଲା? ତୁ ଯଦି ମୋତେ ମୁଣ୍ଡିଆ ମାରିବୁ, ଏ ସଂସାର ଯେକୌଣସି ଐଶ୍ୱର୍ଯ୍ୟ ଅଛି, ମାନେ ଯେକୌଣସି ବସ୍ତୁ ଅଛି, ସବୁ କିଛି ମୁଁ ତୋର ଗୋଡ଼ ତଳେ ଦେଇଦେବି ବୋଲି କହେ। କାହିଁକିନା ଏ ସଂସାର ଯେକୌଣସି ତମେ ଯେଉଁ ଖୁସି ଅନୁଭବ କରୁଛ, ସବୁ ଜିନିଷ ଶୈତାନ ଦ୍ୱାରା ଆସୁଛି। କାହିଁକିନା ଶୈତାନ ଚାହୁଁନି ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, କାହିଁକିନା ସେ ବହୁତ କିଛି ଆଜିଠୁ ଇମ୍ପୋର୍ଟାଣ୍ଟ ଆମକୁ କ'ଣ କରିଦେଇଛି, ବିଜି ବନେଇ ଦେଇଛି, ବ୍ୟସ୍ତ ବନେଇ ଦେଇଛି ଯେ ଆମେ ଯେକୌଣସି ଜିନିଷରେ ବି ଟାଇମ୍ ଦେଇପାରୁନୁ, କାହିଁକିନା ପଇସାର ବ୍ୟସ୍ତ, ସେଇଥିପାଇଁ ଆମେ ପ୍ରଭୁଙ୍କୁ ଟାଇମ୍ ଦେଇପାରୁନୁ। ମୁଁ ରିକ୍ୱେଷ୍ଟ କରୁଛି, ପଇସା ପଛରେ ନ ପଡ଼ି ପ୍ରଭୁଙ୍କର ପଛରେ ପଡ଼। ହଁ, ତମ ଠାରେ କୋଶ୍ଚିନ୍ ମାନେ କୋଶ୍ଚିନ୍ ଆସୁଥିବ ଯେ ଏ ଭଉଣୀ, ଆମେ ଯଦି ପଇସା ଆମର ସଂସାର ନଥିବନି ବୋଲେ ଆମେ କେମିତି ବଞ୍ଚିବୁ? ନାଇଁ, ତମକୁ କାମ ବି କରିବାକୁ ପଡ଼ିବ, ପ୍ରଭୁଙ୍କ ରାସ୍ତାରେ ବି ଚାଲିବାକୁ ପଡ଼ିବ। କାମ ଏମିତି କର ଯେ ଗୋଟେ ମଣିଷର ଜୀବନ ବଞ୍ଚିବା, ନିଜ ପରିବାର ବଞ୍ଚିବ। ଆଉ ଯଦି ଏମିତି କାମ କରୁଛ, ନିଜ ଜୀବନ ତ ନଷ୍ଟ ହଉଛି, ଅନ୍ୟ ଜଣଙ୍କର ଜୀବନ ନଷ୍ଟ ନ କର। ପଦ 9ରେ କ'ଣ ଲେଖା ହେଇଛି ମୁଁ ତମକୁ ପଢ଼ି ଶୁଣୁଛି। ମୁଁ ଫାଟକ, ଯେଉଁ ବ୍ୟକ୍ତି ମୋ ଫାଟକ ଦେଇ ପ୍ରବେଶ କରେ ସେ ରକ୍ଷା ପାଇବ। ସେଇ ଲୋକ ଭିତରକୁ ମୁଁ ଆସିବି ଓ ବାହାରକୁ ଯାଇପାରିବ, ତା ଯାହା ଯାହା ଦରକାର ସେ ସବୁ ପାଇବ। ଶୁଣ ତ, ମୁଁ କ'ଣ କହିଥିଲି ଆଗତୁରା, ଆମେ ଯଦି ପ୍ରଭୁଙ୍କୁ ଜାଣିଲୁ ବୋଲି ଆମକୁ ଯେ ଆମେ ମୁଁ ହେଉଛି ଫାଟକ, ମୁଁ ହେଉଛି ରାସ୍ତା, ମୁଁ ହେଉଛି ଗଛ, ମୁଁ ହେଉଛି ଏ ସଂସାରର ମାଲିକ। ପ୍ରଭୁ କହୁଛି ମୁଁ ହେଉଛି ସବୁ କିଛିର ଉଦ୍ଧାରକର୍ତ୍ତା, ମୁଁ ହେଉଛି ସୃଷ୍ଟିକର୍ତ୍ତା, ମୁଁ ହେଉଛି ଏ ସଂସାର ମାଲିକ ପ୍ରଭୁ ମୁଁ କହୁଛି। ଆଉ ଫାଟକ ଦେଇ ପ୍ରବେଶ କରିବେ ସେ ରକ୍ଷା ପାଇବ। ଯିଏ ମୋ ରାସ୍ତାରେ ଚାଲିବେ, ଯିଏ ମୋତେ ଜାଣିବେ, ସମସ୍ତେ ହେଉଛି ରକ୍ଷା ପାଇବେ, ସମସ୍ତେ ହେଉଛି ଉଦ୍ଧାର ପାଇବେ, ସମସ୍ତେ ହେଉଛି ଯେକୌଣସି କଷ୍ଟରୁ ତାଙ୍କେ ମାନେ ରକ୍ଷା କରିବେ, ଯେକୌଣସି ରୋଗରୁ ତାଙ୍କେ ମୁକ୍ତି ପାଇବେ, ଯେକୌଣସି ପାପରୁ ତାଙ୍କେ କ୍ଷମା ପାଇବେ, ଯେକୌଣସି ମନ୍ଦଟାରୁ ତାଙ୍କେ ଦୂର ହେବେ, ଯେକୌଣସି ଶୈତାନ ପ୍ରଲୋଭନଠୁ ତାଙ୍କେ ସେ ପ୍ରଲୋଭନଠୁ ବି ଆଜାଦ ହେବେ ବୋଲି ପ୍ରିୟ ଭାଇ ଭଉଣୀ ପ୍ରଭୁ କହୁଛି। ତ ଏ ବଚନରେ ଆମେ କ'ଣ ଶିଖାଯାଉଛି? ଯେକୌଣସି ମନ୍ଦତା ଅଛି ସେସବୁ କିଛି ଆମେ ଯଦି ତ୍ୟାଗ କରିବା, ସବୁ କିଛିରେ ଆମେ ଆଜାଦ ହେବା। ପ୍ରଭୁ ଯୀଶୁଙ୍କୁ ଜାଣିବା, ମାଲିକକୁ ଜାଣିବା, ସ୍ୱର୍ଗମର୍ତ୍ତ ସୃଷ୍ଟିକର୍ତ୍ତାକୁ ଜାଣିବା, ନିହାତି ଏ ସଂସାର ମାଲିକକୁ ତମେ ଜାଣିବ। ସେଇଥିପାଇଁ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତିଦିନ ବାଇବେଲ ପଢ଼, ପ୍ରଭୁଙ୍କ ରାସ୍ତାରେ ଚାଲ। ସେଇ ଲୋକ ଭିତରକୁ ମୁଁ ଆସିବି, ବାହାରକୁ ଯାଏ ପାରିବେ, ତା ଯାହା ଦରକାର ସେ ପାଇବ। ଶୁଣ, ମୁଁ କ'ଣ କହିଥିଲି? ଆମେ ଯଦି ସ୍ୱର୍ଗର ମାଲିକକୁ ଜାଣିବା, ଆମେ ଯଦି ସୃଷ୍ଟିର ମାଲିକକୁ ଜାଣିବା, ଆଉ ଯଦି ପ୍ରଭୁ ଯୀଶୁଙ୍କୁ ଜାଣିବା, ଆମକୁ ଯେକୌଣସି ଜିନିଷ ଆବଶ୍ୟକ ଆମେ ନିହାତି ଆମେ ସ୍ୱ ଇଚ୍ଛାରେ ଆମେ ଅନୁଭବ କରୁ। ତମେ ଯେଉଁ ପଇସା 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 ଯେଉଁ ପଡ଼ିକି ନିଜ ରାତି ଦିନ ସବୁ କିଛି ନିଦ ଖରାପ କରୁଛ, ମାନେ ତମେ ଯେଉଁ ବ୍ୟସ୍ତ ଥାଉଛ, ସେଥିରେ ଆମର ମାନେ ସେଇଟା ତମ ପାଇଁ, ତମେ ଭାବୁଛ ଏଇଟା ଆମର ଜୀବନ ନ, ଏଇଟା ହେଉଛି ତମ ପାଇଁ ବହୁତ ବଡ଼ ମାନେ ଶୈତାନ ବହୁତ ବଡ଼ ଏମିତି ରାସ୍ତା ପକେଇ ଦେଇଛି, ତମେ ସେ ରାସ୍ତାରୁ ମାନେ ତମେ ବାହାରିବୁ ବୋଲେ ବି ବାହାରି ପାରୁନ। କାହିଁକିନା ତମକୁ ଧନ ଲାଳସା, ଯିଏ ଧନ ଲାଳସାରେ ପଡ଼ିଲେ ସିଏ ହେଉଛି ଏ ସଂସାର ଯେକୌଣସି ଜିନିଷ ତାଙ୍କେ ପାଇଲେ ବାକି ଶାନ୍ତି ନଥିବ, ନିଦ ନଥିବ। ତମେ ଯଦି ବଞ୍ଚୁଛ, ତମଠି ଯଦି ଗୋଟେ ଦିନ ଶାନ୍ତି ନାହିଁ, ତମେ ପଇସା ଇନକମ୍ କରି କି ଲାଭ? ମେଡ଼ିସିନ ଖାଇ ଖାଇ ନିଜ ଜୀବନ ଆଗକୁ ବଢ଼େଇଲେ କି ଲାଭ? ଆମକୁ ପ୍ରଭୁ ତ ଆମକୁ ଯେତେବେଳେ ଆମକୁ ସଂସାର ଆଣିଥିଲା, ସେତେବେଳେ ଆମେ ମେଡ଼ିସିନ ଖାଇଦେବା, ବାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାହିଁକି ମେଡ଼ିସିନ ଖାଉଛୁ? କାହିଁକିନା ଆମର ଠିକ୍ କିଛି ତ ଭୁଲ ଅଛି, ସେଇଥିପାଇଁ ଆମକୁ ଆମର ଦେହ ଖରାପ ହେଉଛି। ମୁଁ ରିକ୍ୱେଷ୍ଟ କରୁଛି ଯେ ଯେକୌଣସି ଜିନିଷ ଆମେ ଯେତେ 2 ଦିନ ୟୁଜ୍ କରୁନୁ, ସେ ଜିନିଷକୁ ଆମେ ନାଇକି ମାନେ ଆମ ଠିକ୍ ସେ ଜିନିଷ କିଛି ହେଇନଥାଉ। ଯେଉଁ ଦିନଠୁ ଆମେ ୟୁଜ୍ କରୁଛୁ ସେ ଜିନିଷ, ସେ ଦିନଠୁ ଆଉ ସେ ଜିନିଷରେ ନାଇକି ଗୋଟେ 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 ମାନେ କ'ଣ ଆଙ୍ଗୁଠି ମାନେ ସେ ଜିନିଷରେ ନାଇକି ଗୋଟେ ଗୋଟେ ଦାଗ ଲାଗୁଛି। ଏବେ ଦେଖ, ମୁଁ ଉଦାହରଣ ଦେଉଛି, ଗୋଟେ ଡ୍ରେସ୍ ଆମେ ଯେତେ ଦିନ ୟୁଜ୍ କରୁନୁ, ସେ ଡ୍ରେସ୍କୁ ଫ୍ରେଶ୍ରେ ରଖିଥିବା। ଯେତେ ଦିନ ତମେ ୟୁଜ୍ କରିବା ଆରମ୍ଭ କର, ସେଇଟା ସେତେ ନାଇକି ସେ ଖରାପ ହେଇଯିବ। ସେଥିପାଇଁ ଆମେ ଯଦି ଯେତେ ଦିନ ପ୍ରଭୁଙ୍କ ରାସ୍ତାରେ ଚାଲବା, ଆମେ ସେତେ ଦିନ ଆମେ ପବିତ୍ର ହେଇ ରହିଥିବା, ସେତେ ଦିନ ଆମେ ଫ୍ରେଶ୍ ହେଇଥିବା। ଯେବେଠୁ ଆମେ ଶୈତାନ ରାସ୍ତାରେ ଚାଲବା, ଆମର ଜୀବନରେ ଟିକେ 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 ଧୀରେ ଧୀରେ ହେଇ ନଷ୍ଟ ଯାଉଛି। ଯେତେ ତମେ ସଂସାର ପୁରା ଛାଡ଼ିଦେବ, ସେବେ ତ ତମର ଅବସ୍ଥା ତ ବହୁତ ଢିଲା ହେବ, ବହୁତ ଖରାପ ହେବ ଯେ ତମେ ଭାବି ନଥିବ, ମାନେ ବର୍ଣ୍ଣନା ମାନେ ନିଜେ ଚିନ୍ତା ନ କରିଥିବା ଜିନିଷ ତମେ ଆଖିରେ ଦେଖିବ। ବାଇବେଲରେ ତ ଲେଖା ହେଇଛି, ତମେ ସେଇଠି ତ ତମକୁ ମାନେ ପୁରା ପିକ୍ଚର ହିଁ ଦେଖାଯିବ। ତ ତମେ କ'ଣ ସେତେବେଳେ କହିବ? ପ୍ରଭୁ କହିବ, ପ୍ରଭୁ ମୁଁ ମୋତେ କ୍ଷମା କରିଦେ? ନାଇଁ, ପ୍ରଭୁ କହିଛି ଏଇଠି ତମେ ଯେକୌଣସି କାମ କରିବ, ସେଇଠି ତମକୁ ହିସାବ ଦେବାକୁ ପଡ଼ିବ। ସେଇଠି ତମକୁ କ୍ଷମା ନାହିଁ, ହିସାବ।
ସେଇଥିପାଇଁ ତମେ ଯଦି ଏ ସଂସାରରେ ତମମାନେ ଜଣକୁ କ୍ଷମା ଦେଇଛ, ପ୍ରଭୁ ତମମାନଙ୍କୁ ସେ ସାମ୍ନାରେ, ସିଂହାସନ ସାମ୍ନାରେ ତମମାନଙ୍କୁ କ୍ଷମା ଦେବ। ତମେ ଯଦି ଏ ସଂସାରରେ ଯେକୌଣସି ଲୋକ ଦୁର୍ନାମ ମାନେ ଖରାପ ବ୍ୟବହାର ଦେଖେଇଛ, ପ୍ରଭୁ ଯୀଶୁ ବାପା ସେ ସ୍ୱର୍ଗରେ ଥାଇକି ତମମାନଙ୍କୁ ଖରାପ ବ୍ୟବହାର ଦେଖେଇବ। ସେଇଥିପାଇଁ ଏବେଠୁ ତମେ ସ୍ଥିର କର ଯେ ଆମେ ମାନେ ପ୍ରତିବାସୀକୁ, ତମର ଯୋଉ ପଡ଼ିଶା ମାନେ କୁଣିଆ ସାଙ୍ଗସାଥି, ତମେମାନେ ସ୍ନେହ କରୁଛ ନା ଘୃଣା କରୁଛ ନା ଈର୍ଷା କରୁଛ ନା ଗାଳି ଦଉଛ ନା ପିଟୁଛ ନା ଯେକୌଣସି କରୁଛ, ଏବେଠୁ ତମେ ସ୍ଥିର କର। ଯଦି ତମେ କରୁଛ ତ ଏବେଠୁ ପରିବର୍ତ୍ତନ ହୋଇ ଭିଡ଼ିଓ ଯେତେବେଳେ ସରିବ ସେତେବେଳେ ତମେ ପ୍ରଭୁଙ୍କୁ କ୍ଷମା ମାଗ, ପ୍ରଭୁ ନିହାତି ତମମାନଙ୍କୁ କ୍ଷମା ଦେବ। ଜଣେ ଚୋର ଚୋରି, ହତ୍ୟା ଓ ନଷ୍ଟ କରିବା ପାଇଁ ସେ, କିନ୍ତୁ ମୁଁ ସେମାନଙ୍କୁ ପୂର୍ଣ୍ଣ ଓ ଉତ୍ତମ ଜୀବନ ଦେବା ପାଇଁ। ଗୋଟେ ଚୋର ଚୁରେଇବା ପାଇଁ ଆସିଥାଏ, ସେ ନିଜ ଜୀବନ ନଷ୍ଟ କରାଏ। ବାକି ମୁଁ ତମର ଉତ୍ତମ ଜୀବନ ଦେବା ପାଇଁ ଆସି, ମୁଁ ତମମାନଙ୍କୁ ଭଲ ଜୀବନ ଦେବା ପାଇଁ ଆସୁଛି। ଗୋଟେ ଚୋର ଚୁରେଇବା ପାଇଁ ଆସିଥାଏ, ତମମାନଙ୍କୁ ଚୁରେଇବା ପାଇଁ, ଶିଖେଇବା ପାଇଁ ଆସୁଛି, ତମମାନଙ୍କୁ ତମର ଜୀବନ ନଷ୍ଟ କରିବା ପାଇଁ ଆସୁଛି। ବାକି ମୁଁ ହଉଛି ତମକୁ ଉତ୍ତମ ଜୀବନ ଦେବେ। ସେଇଥିପାଇଁ ପ୍ରିୟ ଭାଇ, ଏଠି କୋଉ ପ୍ରଭୁ ଅଛି, କୋଉ ଏ ସଂସାର ଦେବୀ ଦେବତା ଅଛି ଏ କଥା ଯାକ କହୁଛି। ବାକି ପ୍ରଭୁ କହୁଛି ଗୋଟେ ଚୋର ଚୁରେଇବା ପାଇଁ ଆସିଥାଏ, ବାକି ମୁଁ ତମମାନଙ୍କୁ ଉତ୍ତମ ମାନେ ଭଲ ଜୀବନ ଦେବା ପାଇଁ ଆସି। ତମେ ସେ ପ୍ରଭୁଙ୍କ ପଛରେ ନ ପଡ଼ିକି ତମେ ଯୋଉ ମଣିଷ ଯୋଉ ବର୍ଣ୍ଣନା କରା ପ୍ରଭୁଙ୍କ ପଛରେ ପଡ଼ୁଛ, ତମେ ଯେକୌଣସି ମୂର୍ଖାମି କରୁଛ, ସେସବୁ ତ ପ୍ରଭୁଙ୍କୁ ତମେ ହିସାବ ଦେବାକୁ ପଡ଼ିବ। ଯଦି ଏସବୁ ଶିକ୍ଷା ଶୁଣି ଶୁଣି ବି ତମର ଜୀବନ ଯଦି ପରିବର୍ତ୍ତନ କରୁନ, ସେତେବେଳେ ଆମେ ତ ଆଉ କିଛି କହିବୁନି। ଆମର ପାଟି ଅଛି, ଆମେ କହୁଛୁ, ଆମେ ତ ଆଖିରେ ତମମାନଙ୍କୁ କରିକି ଦେଖ, ମାନେ ତମମାନଙ୍କୁ କର କର କହିପାରିବୁନି। କାହିଁକି ନା ଆମେ ଯଦି ଜଣକୁ ଆମେ ହାତ ଧରିଲେ ଆଉ ଅନ୍ୟ ଜଣକୁ କିଏ ଧରେ? ସେଇଠି ଆମେ ପ୍ରଭୁ କହିଛି ପରା, ତମର ଚେଷ୍ଟା ତମେ ଜାରି ରଖ, ଯିଏ ଶୁଣିଲା ସିଏ ଉଦ୍ଧାର ପାଇଲା, ଯିଏ ନ ଶୁଣିଲା ସିଏ ନରକକୁ ଗଲା। ସେଇଥିପାଇଁ ତମେ ଏବେଠୁ ଡିସାଇଡ୍ କର ଯେ ତମେ କୋଉ ରାସ୍ତାରେ ଯିବା ପାଇଁ ରେଡ଼ି ଅଛ। ପଦ 11, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷମାନଙ୍କ ପାଇଁ ତା ଜୀବନ ଦିଏ। ଶୁଣନ୍ତୁ, ଯିଏ ମୁଁ ହେଉଛି ଉତ୍ତମ ମେଷପାଳକ, ମୁଁ ହେଉଛି ମାଲିକ, ମୁଁ ହେଉଛି ତମର ଚର୍ବା, ମୁଁ ହେଉଛି ତମର ମାଲିକ, ତମେ ହେଉଛି ମୋର ଚାକର। ମୁଁ ତମମାନଙ୍କୁ ଭଲ ସେବା ଦେଉ, ମୁଁ ତମକୁ ଭଲ ପଇସା ଦଉଛି। ଆଉ ଯେଉଁମାନେ ମୁଁ ଉତ୍ତମ ମେଷପାଳକ, ମୁଁ ମେଷପାଳକମାନଙ୍କୁ ମୁଁ ତାଙ୍କମାନଙ୍କୁ ଯତ୍ନ ନିଏ, ମୋର ଚାକରମାନଙ୍କୁ ମୁଁ ଯତ୍ନ, ଯେକୌଣସି ଦେହ ଖରାପ ହେଲେ ମୁଁ ତାଙ୍କ ଯତ୍ନ ନିଏ। ମୁଁ ହେଉଛି ମେଷପାଳକ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ପ୍ରଭୁ କ'ଣ କହୁଛି? ମୁଁ ହେଉଛି ତମର ଉଦ୍ଧାରକର୍ତ୍ତା, ମୁଁ ହେଉଛି ତମର ମୁକ୍ତିଦାତା, ମୁଁ ହେଉଛି ତମର ଯେକୌଣସି କଷ୍ଟରୁ ମାନେ ଭାର ଭୁଇଁବା ଦାତା। ଯେକୌଣସି ତମେ ପ୍ରଭୁଙ୍କ ନାଁରେ ତମେ ଯେକୌଣସି ତମେ ବର୍ଣ୍ଣନା କରିପାର। ପ୍ରଭୁ ହେଉଛି ଏତେ ମହାନ ଯେ ଆମେ କେତେ ବି ତାକୁ ଆମେ ନେଇକି ମାନେ ଇଜ୍ଜତ, ସମ୍ମାନ, ଧନ୍ୟବାଦ ଦେଲେ, ଯେତେ ବି ଆମେ ତାକୁ ଗୁଣ ଗାଇଲେ ବି ଆମ ପାଇଁ କମ୍ ପଡ଼ିବ। ପ୍ରଭୁ ସେତେ ମହାନ। ସେଇଥିପାଇଁ ସେ କ'ଣ କହୁଛି? ମୁଁ ଉତ୍ତମ ଜୀବନ ଦେବି, ମୁଁ ଜୀବନ ଦେବି, ଉତ୍ତମ ଜୀବନ ଦେବି। ମୁଁ ହେଉଛି ମୂଲ୍ୟବାନ। ଶୁଣନ୍ତୁ, ମୁଁ ଜୀବନ ଦିଏ। ମେଷ ରଖିବା ଓ ଯେଉଁ ଯେଉଁ ମୂଲ୍ୟ ଆଡ଼କୁ ରହିଯାଏ, ସେ ଲୋକ ମେଷପାଳକ ଠାରୁ ଭିନ୍ନ ମେଷ ଗୁଡ଼ାକ ମୂଲ୍ୟରେ ନୁହନ୍ତି। ଶୁଣନ୍ତୁ, ଯେଉଁମାନେ, ଶୁଣନ୍ତୁ, ମୁଁ ତମମାନଙ୍କୁ ଆଉ ଥରେ ପଢ଼ିଦେଉଛି, ଯୋହନ ଅଧ୍ୟାୟ 10 ପଦ 12। ମୁଁ ମେଷ ରଖିବା ପାଇଁ ଯେଉଁ ମୂଲ୍ୟକୁ ମୁଁ ରଖାଯାଇଅଛି, ସେ ଲୋକ ମେଷପାଳକ ଠାରୁ ଭିନ୍ନ ମେଷଗୁଡ଼ା ମୂଲ୍ୟରୁ ନାହାନ୍ତି। ମାନେ ଶୁଣନ୍ତୁ, ଏଇଠି କ'ଣ ପ୍ରଭୁ କହୁଛି? ଯେଉଁମାନଙ୍କୁ ମୁଁ ରଖିଛି ତାଙ୍କେ ମାନେ ହେଉଛି ମାନେ ଖାଲି ଜଷ୍ଟ ତାଙ୍କମାନେ ତ କରୁଛନ୍ତି, ବାକି ମୁଁ ହେଉଛି ତମମାନଙ୍କର ମାଲିକ, ମୁଁ ହେଉଛି ତମର ଉଦ୍ଧାରକର୍ତ୍ତା, ମୁଁ ହେଉଛି ସୃଷ୍ଟିକର୍ତ୍ତା। ତାଙ୍କେ କ'ଣ ଯେକୌଣସି ବିପଦ ଆସିଲେ ତାଙ୍କେ ତମଠୁ ଅଲଗା ହେଇଯିବେ। ଠାରୁ ଭିନ୍ନ ମେଷ ଗୁଡ଼ାକ ମୂଲ୍ୟରେ ନାହାନ୍ତି, ମାନେ ଭିନ୍ନ ମେଷମାନଙ୍କ ଠାରୁ ମୂଲ୍ୟ ମାନେ ନାହାନ୍ତି। ତେଣୁ ସେ ଗଧୁଆ ଆସିବ ଦେଖିଲେ ସେମାନେ ଏକୁଟିଆ ଛାଡ଼ି ଦୌଡ଼ି ପଳାଏ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ତମକୁ ମନ୍ଦତା ବର୍ତ୍ତଉଛନ୍ତି, ଯେଉଁମାନେ ତମକୁ କଷ୍ଟ ଦଉ, ଯେଉଁମାନେ ତମକୁ ଖରାପ ରାସ୍ତାରେ ପକାଉଛନ୍ତି, ଯେତେବେଳେ ତମକୁ ବିପଦ ଆସିବ ସେତେବେଳେ ତାଙ୍କେ ସବୁ ଅଲଗା ହେଇଯିବ, ତମମାନଙ୍କୁ ପଚାର। ବାକି ମୁଁ ହେଉଛି ତମମାନଙ୍କର ଉଦ୍ଧାର କରା, ମୁଁ ତମର ସୁଖ ଦୁଃଖରେ ସାଥ ଦେବି, ମୁଁ ତମକୁ ଭଲ ରାସ୍ତା ଦେଖାଉଛି। ପ୍ରଭୁ କହୁଛି, ଏ ସଂସାରରେ ତମେ ଯେକୌଣସି ମନ୍ଦତାରେ ତମେ ସାଥ ଦଉଛ, ଯେତେବେଳେ ତମର କଷ୍ଟ ଦୁଃଖ ଆସିବ, ଯେକୌଣସି ତାଡ଼ନା ଆସିବ, ସେତେବେଳେ ତମେ ନାଇଁକି ତମର ସାଙ୍ଗସାଥି କିଏ ନଥିବେନି ପାଖରେ, ସେତେବେଳେ ମୁଁ ଥିବି ବୋଲି ପ୍ରଭୁ କହୁଛି। ମୂଲ୍ୟମାନେ ନାହାନ୍ତି। ତେଣୁ ସେ ଗଧ ଆସିବା ଦେଖିଲେ ସେମାନେ ଏକୁଟିଆ ଛାଡ଼ି ଦୌଡ଼ି ପଳାଏ। ମାନେ ତାଙ୍କମାନଙ୍କୁ ମାନେ ଜଣକୁ ଛାଡ଼ି ଦେଇ ତାଙ୍କେ ଦୌଡ଼ି ପଳାନ୍ତି। ତାପରେ ଗଧ ମେଷଙ୍କ ଉପରକୁ କୁଦା ମାରେ, ସେମାନଙ୍କୁ ଛିନ୍ନ ଭିନ୍ନ କରିଦିଏ। ଆମକୁ କଷ୍ଟ ଆସିଲେ କ'ଣ ହେଲା? ଆମର ଜୀବନ ପୁରା ନଷ୍ଟ ହେଇଯାଉଛି। ଆମେ ଭାବୁଛୁ ଆଉ ଆମର ମାନେ ଆମର ହୃଦୟରେ ଆଉ ଅନ୍ୟ କିଛି ଫିଲିଙ୍ଗସ୍ ଆସୁଛି, ଆମେ ସଂସାର ରହିକି କିଛି ଲାଭ ନାହିଁ, ଆମକୁ ପ୍ରଭୁ କାହିଁକି ସୃଷ୍ଟି କଲା, ଆମେ କ'ଣ ଏମିତି ଭୁଲ କରିଛୁ, ପ୍ରଭୁ ଆମକୁ ଏମିତି, ମାନେ ଆମର ଜୀବନ ପୁରା ଛିନ୍ନ ଭିନ୍ନ କରିଦେଉଛି। ଆମେ ଯେଉଁ ସଂସାର ଯେଉଁ ମନ୍ଦତାରେ ପଡ଼ିଥାଉଛୁ, ଆମକୁ ଯେଉଁ ମନ୍ଦତା, ଆମକୁ ଯେଉଁ କଷ୍ଟ ଆଟାକ୍ ହେଇ ଆସୁଛି, ଆମକୁ ଯେକୌଣସି ସାଙ୍ଗସାଥି ଆମଠୁ ଦୂର ହେଇଯାଉଛି। ସେତେବେଳେ ଆମେ କ'ଣ ଭାବୁଛୁ? ହଁ ପ୍ରଭୁ, ମୁଁ ଭୁଲ କରିଥିଲି, ମୁଁ ଏମିତି କରିଛି, ମୋତେ ଏମିତି, ମୋତେ କାହିଁକି ବଞ୍ଚେଇଲେ, ମୁଁ ବଞ୍ଚି ନଥିଲେ, ମୁଁ ଜନ୍ମ ନ ହେଇଥିଲେ ହିଁ ଭଲ ହେଇଥା। ଏସବୁ କିଛି ଆମର ଫିଲିଙ୍ଗସ୍ ଆସେ। କାହିଁକି ପ୍ରଭୁ ସେ ଦେଖନ୍ତୁ, ଏଇଟା ସବୁ କିଛି ଫିଲିଙ୍ଗ ମଣିଷ ଦ୍ୱାରା ଆସୁଛି। ତମେ ଯଦି ଗୋଟେ ମଣିଷ ହେଇଥିଲେ ତମେ ଏଇଟା ଚିନ୍ତା କରିଥିବ, କାହିଁକିନା ମୁଁ ଚିନ୍ତା କରିଥିଲି ବୋଲି ମୁଁ ତମମାନଙ୍କୁ କହୁଛି ଯେ ଗୋଟେ ମଣିଷ ଏମିତି ନିହାତି ଚିନ୍ତା କର। ବାକି ମନ୍ଦତା କରିବ, ଯେତେବେଳେ ସେ ମନ୍ଦତାକୁ ସେ ସାମ୍ନା କରିବାକୁ ଯାଉଥିବ, ସେତେବେଳେ ସେ ସବୁ ଚିନ୍ତା କରିବ, ମୁଁ ଏମିତିଟା, ମୁଁ ସେମିତି। ବାକି ଯଦି ପ୍ରଭୁଙ୍କ ରାସ୍ତାରେ ଚାଲିବ ବୋଲେ ସେ ମନ୍ଦଠୁ ଆମେ ଦୂରରେ ରହିବୁ। ପ୍ରଭୁ ଆମକୁ ସବୁ କଛରେ ହାଲ ରାସ୍ତା ଦେଖେଇବ। ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆମେ ଜୀବିତ ପରମେଶ୍ୱରଙ୍କୁ ସେବା କରିବା। କାହିଁକି ଆମେ ଏ ମୂର୍ତ୍ତି ପୂଜା, ଏ ଚୋର, ଏ ବ୍ୟଭିଚାରୀ, ଏ ଯେକୌଣସି ମନ୍ଦତା ପଛରେ ଆମେ କାହିଁକି ପଡ଼ବା? ପ୍ରଭୁ ଆମକୁ ପୁରା କ୍ଲିୟରଲି କହିଦେଇଛି ତ, ତମେ ପ୍ରଭୁଙ୍କ ରାସ୍ତାରେ ଚାଲ, ମୋ ରାସ୍ତାରେ ଚାଲ, ମୁଁ ହେଉଛି ତମର ଚରବା, ମୁଁ ହେଉଛି ତମର ମାଲିକ, ତମେ ମୋ ରାସ୍ତାରେ ଚାଲ। ପଦ 13 କରେ, ସେ ଲୋକଟି ଦୌଡ଼ି ପଳାଏ, କାରଣ ସେ ମୂଲିଆ, ସେ ପ୍ରକୃତରେ ମେଷଙ୍କ ଯତ୍ନ ନିଏ। ସିଏ ମାନେ ଆମକୁ ଯେକୌଣସି କଷ୍ଟ ଆସିଲେ ସେ କ'ଣ ଯେ ଆମଠୁ ଭିନ୍ନ ହେଇଯାଏ। ସେ ମାନେ ପ୍ରକୃତରେ ଆମର ବନ୍ଧୁ ନାହିଁ, ସେ ପ୍ରକୃତରେ ଆମର ସେବକ ନାହିଁ, ସେ ପ୍ରକୃତରେ ଆମର ମାଲିକ ନାହିଁ। ସେ ଆମକୁ ଖାଲି ମନ୍ଦ ରାସ୍ତା ଦେଖେଇଲା, ସେ ଖାଲି ଆମକୁ ମାନେ ଜଷ୍ଟ ସାଥ ଦେଲା। ବାକି ଯୋଉ ଆମର ମାନେ ଜୀବନ ଯିବା ଯାଏ ଯିଏ ସାଥ ଦେବ, ତାଠି ଆମେ ଜୀବନ ବିତେଇବା ଦରକାର। ପ୍ରଭୁ କ'ଣ ହଉଛି, ଆମକୁ ତମକୁ ଯେକୌଣସି ପ୍ରୋବ୍ଲେମ ଆସେ ତାଙ୍କେ ପଳାନ୍ତି, ଦୌଡ଼ନ୍ତି। ପଦ 15, ମୁଁ ମେଷପାଳକ ଯିଏକି ମେଷମାନେ ଯତ୍ନ ନିଏ, ମୋର ମେଣ୍ଢାକୁ ଜାଣେ। ଯେପରି ପରମପିତା ମୋତେ ଜାଣନ୍ତି, ମୁଁ ଯେପରି ପରମପିତାକୁ ଜାଣେ, ସେପରି ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ସେମାନଙ୍କ ପାଇଁ ଜୀବନ ଦିଏ। ଶୁଣନ୍ତୁ, ଏଇଠି ପ୍ରଭୁ କ'ଣ କହିଛି? ମୁଁ ମେଷପାଳକ ଯିଏକି ସେମାନଙ୍କୁ ଯତ୍ନ ନିଏ, ମାନେ ଯିଏ ମେଷପାଳ, ଯିଏ ମାଲିକ, ସିଏ ହେଉଛି ମୋର ପ୍ରଭୁ। କ'ଣ ଯେ ମୁଁ ହେଉଛି ତମର ପ୍ରଭୁ, ମୁଁ ମାନେ ଉଦାହରଣ ପ୍ରଭୁ ମେଷ ଚରବା ମାନେ ମେଷକ ମାନେ ଆମେ ତମଠି ଗାଈ ଗୋରୁ ଯଦି ଅଛି ବୋଲେ, ତମେ ଯଦି ଚରଉଛ, ତମେ ଯଦି ପଇସା ଦେଇଛ ବୋଲେ, ତମେ ସେ ଗାଈ ଗୋରୁର ତମେ ମାନେ ମାଲିକ ନା। ଗାଈ ଗୋରୁ କ'ଣ ବି ଅସୁବିଧା ହେଲେ ତମେ ତାକୁ ମାନେ ଯେତେ ବି ବର୍ଷା ଝଡ଼ ତୋଫାନ ଆସିଲେ ବି ତମେ ସେ ଗାଈକୁ ମାନେ ଗୋଟେ ଭଲ ଜାଗାରେ ଯୋଉ ଯାଇ ରଖିନ, ସେ ଯାଇ ତମେ ବର୍ଷାରେ ଓଦା ହେବ ସିନା, ତା ପାଇଁ ବୋଲି ତମେ କଷ୍ଟ କରିବ। ସେମିତି ପ୍ରକାର ପ୍ରଭୁ କ'ଣ କହୁଛି? ତମେ ଯେକୌଣସି ବିପଦ ଆସିଲେ ମୁଁ ତମ ସାମ୍ନାରେ ରହିବି, ମୁଁ ତମ ପାଇଁ ଜୀବନ ଦେବି କହୁଛି। ଏମିତି କୋଉ ପ୍ରଭୁ କହିଛି ତମେ ଯେକୌଣସି କଷ୍ଟ ଆସିଲେ ବି ମୁଁ ତମ ପାଇଁ ଜୀବନ ଦେବି? ତମେ ବୁଝୁଥିବ, ତମର ଗୋଟେ ଛେଳି ଅଛି, ତମର ଟିକେ ଗାଈ ଅଛି ବୋଲେ, ତମେ ସେ ଗାଈରେ ଯଦି ବର୍ଷା ହେଉଛି ବୋଲେ, ସେ ଗାଈ ଯଦି ବାହାରେ ଥିବ ବୋଲେ, ତମେ ନିଜେ ବର୍ଷା ଓଦା ହେବ ସିନା, ସେ ଗାଈ କୋଉଠି ମାନେ କୋଉ ଗୋଟେ ଭଲ ଜାଗା ରଖିକି, ମାନେ ସୁରକ୍ଷା ଜାଗାରେ, ମାନେ ଭଲ ସେଫ୍ଟି ଜାଗା ରଖିକି ମୁଁ ମୋ ଘରେ ରହିବି ବୋଲି ମାନେ ତମେ ଚିନ୍ତା କରିବ। ଆଉ ଯଦି ପ୍ରଭୁ ସିଏ ଆମକୁ ସୃଷ୍ଟି କରିବା ପ୍ରଭୁ, ସିଏ କେତେ ନ ଚିନ୍ତା କରୁ, ତମେ ଗୋଟେ ଗାଈ ପାଇଁ ଏମିତି ଚିନ୍ତା କରୁଛ, ଆଉ ପ୍ରଭୁ ଯିଏ ଆମକୁ ସେ ନିଜ ସ୍ୱରୂପରେ, ସେ ନିଜ ନିଜ ହାତରେ ଆମକୁ ଯେଉଁ ବର୍ଣ୍ଣନ ଆକାର ଦେଇଛି, ସେ ପ୍ରଭୁ ଆମ ପାଇଁ କେତେ ନ ଚିନ୍ତା କରୁଥିବ। ଆମେ ସେ ପ୍ରଭୁ ପଛରେ ନ ପଡ଼ିକି ଆମେ ମନ୍ଦତା ପଛରେ ପଡ଼ୁଛୁ, ବହୁତ ଦୁଃଖ ବିଷୟ। ବାକି ପ୍ରଭୁ କ'ଣ କହୁଛି? ମୁଁ ତମମାନଙ୍କ ପାଇଁ ଜୀବନ ଦେବି, ତମେ ଯଦି ମୋ ରାସ୍ତାରେ ଚାଲିବ, ମୁଁ ହେଉଛି ତମମାନଙ୍କୁ ତମ ପାଇଁ ଜୀବନ ଦେବି। ମୋର ଅନ୍ୟ ମେଷମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏ ପଲରେ ନାହାନ୍ତି, ସେମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏ ପଲରେ ନାହାନ୍ତି। ମୁଁ ସେମାନଙ୍କ ମଧ୍ୟ ଆଣିବି, ସେମାନେ ମୋର ସ୍ୱର ଶୁଣିବେ। ଭବିଷ୍ୟତରେ ଗୋଟିଏ ପଲ ହେବେ, ସେ ପଲରେ ଜଣେ ମେଷପାଳକ ହେବ। ଶୁଣନ୍ତୁ, ଏଠି ପ୍ରଭୁ କ'ଣ କହୁଛି? ଏବେ ତ ତମେ ମୋ ଠାରେ ଅଛ, ଆଉ କେତେ ଜଣ ଅଛନ୍ତି ବାକି ଏବେ ନାହାନ୍ତି, ବାକି ତାଙ୍କେ ଅତି ଭବିଷ୍ୟତରେ ତାଙ୍କେ ମୋ ରାସ୍ତାରେ ଚାଲିବେ ଆଉ ସମସ୍ତେ ଗୋଟେ ପରିବାର ହେବ। ମୁଁ ତମ ଏବେ ଆମେ କ'ଣ ପାଇଁ ପ୍ରଚାର କରୁଛୁ? ପ୍ରଭୁ ଆମକୁ ବର୍ତ୍ତଉଛି, ପ୍ରଭୁ ଆମକୁ କହୁଛି, ମୋର ପୁଅ ଝିଅମାନଙ୍କୁ ଶିଖାଅ, ତାଙ୍କେ ଯେକୌଣସି ଲୋକ ମୋର ପୁଅ ଝିଅ ମାନେ ମୋର କଥା ଶୁଣି ତାଙ୍କେ ମୋ ନିକଟକୁ ଆସିବେ ବୋଲି ପ୍ରଭୁ ଆଜି ଆମମାନଙ୍କୁ କାମ ଦେଇଛି ବୋଲି ଆମେ କାମ କରୁଛୁ। ପ୍ରଭୁ କ'ଣ ସମସ୍ତେ ଗୋଟେ ପରିବାର ହେବ, ଭବିଷ୍ୟତରେ ଗୋଟେ ପରିବାର ହେବ। ସେଇଥିପାଇଁ ତମେମାନେ ମୁଁ ଯେଉଁ କାମ ଦେଇଛି ସେ ଇମାନଦାର ସହିତ କର ବୋଲି ପ୍ରଭୁ କହିଛି। ଆଉ ଯେକୌଣସି ଲୋକ ଏଇ ଶିକ୍ଷା ଶୁଣିକି ନିଜ ଜୀବନକୁ ପରିବର୍ତ୍ତନ କର, ଯେକୌଣସି ମନ୍ଦତାର ପରିବର୍ତ୍ତନ, ପ୍ରଭୁଙ୍କ ପୁଅ ଝିଅ ହେବା ପାଇଁ ତମେ ଏବେଠୁ ଯଦି ରେଡ଼ି ହେଉଛ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଏ ବଚନ ଦ୍ୱାରା ତ ମାନେ ତମମାନଙ୍କ ଜୀବନରେ କଥା କହିଲା ବୋଲି ମୁଁ ବହୁତ କିଛି, ମୁଁ ବହୁତ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁକୁ ବହୁତ ମୁଁ ମାନେ କୋଟି କୋଟି ଧନ୍ୟବାଦ ଦେବି। ପ୍ରଭୁ କ'ଣ କହୁଛି? ମୁଁ ଯତ୍ନ, ମୁଁ ଜୀବନ ଦିଏ, ମୁଁ ମୁଁ ଆଣିବି, ମୋ ସ୍ୱର ଶୁଣିବେ, ମାନେ ମୋ ସ୍ୱର ଶୁଣି ତାଙ୍କେ ମୋ ନିକଟ। ଆଜି କ'ଣ ଆମେ ବଚନ ଦ୍ୱାରା ଆମେ ପ୍ରଭୁଙ୍କ ଠାରେ, ପ୍ରଭୁ ଆମକୁ ଠିକ କଥା ହଉଛି। ଆଉ ଯିଏମାନେ ପ୍ରଭୁଙ୍କ ସ୍ୱର ଶୁଣୁଛନ୍ତି, ସମସ୍ତେ ଉଦ୍ଧାର ହେଉଛି। ଏମିତି କେତେ ଲୋକ, ଆମେ ବଡ଼ ବଡ଼ ଜାତି, ଆମର ଧର୍ମ, ଆମର ଯେକୌଣସି ଜିନିଷ, ଆମେ ସେ ଏତେ ସବୁ ଲୋକ ହିଁ ପ୍ରଭୁଙ୍କ ରାସ୍ତାରେ ଆସିଲେ। ମାନେ ପ୍ରଭୁଙ୍କ ଏମିତି ଗୋଟେ ଜିନିଷ ଯେ ନିଜ ଜୀବନକୁ ନମ୍ରତା କଲେ, ଯେଉଁ ଅହଙ୍କାରରେ ଥିଲେ। ଆମେ ଗୋଟେ କେବେ ବି ବାଘ ସିଂହକୁ ଆମେ କବ୍ଜାରେ କରିପାରିବାନି। ବାକି ଯଦି ମାନେ ସେମିତି ପ୍ରକାର ଗୋଟେ ଉଦାହରଣ, ଆମେ ଯଦି ବାଘ ସିଂହକୁ କବ୍ଜା କରିବାନି, ସେମିତି ପ୍ରକାର ଯେଉଁ ଜାତି ଧର୍ମ ବୋଲି ଯେଉଁ ମାନେ ମଣିଷମାନେ ଯେଉଁ କାଉଳି ବୁଡ଼ି ହେଉଛନ୍ତି, ତାଙ୍କମାନଙ୍କୁ ପ୍ରଭୁଙ୍କର ବଚନରେ ତାଙ୍କେ ନାଇକି କବ୍ଜା ହେଲେ, ମାନେ ଶାନ୍ତି ହେଲେ, ତାଙ୍କ ଜୀବନରେ ଶାନ୍ତି ଆସିଲା। ତାଙ୍କେ ଭାବୁଥିଲେ ଆମେ ଯେଉଁ ଦେବୀ ଦେବତା, ଯେଉଁ ଧର୍ମରେ ଆମେ ଥିଲୁ, ସେଇଠି ଆମ ପାଇଁ ଆମେ କିଛି ଶାନ୍ତି ଜାଣିନଥିଲୁ, ଆମେ ସତ୍ୟତା କ'ଣ ଜାଣିନଥିଲୁ, ଆମେ ତ ଖାଲି ନିୟମ ପାଳନ କରୁଥିଲୁ, ବାକି ସତ୍ୟତା କ'ଣ ଥିଲା ଆମେ ଜାଣିନୁ। ଯେବେଠୁ ବାଇବଲ ପଢ଼ୁ, ଯେବେଠୁ ପ୍ରଭୁ ଯୀଶୁଙ୍କୁ ଜାଣିଲୁ, ସେବେଠୁ ଆମେ ଶାନ୍ତି କ'ଣ ଜାଣିଲୁ, ସେବେଠୁ ଆମେ ସତ୍ୟତା କ'ଣ ଜାଣିଲୁ, ସେବେଠୁ ଆମେ ଯେଉଁ ରାଜା ଆମକୁ ଜୀବନ ଦେବ ଆମ ପାଇଁ, ଆମେ ତାକୁ ଜାଣିଲୁ ବୋଲି ନିଜ ଜୀବନକୁ ତାଙ୍କେ ନାଇକି ନିଜକୁ ନିଜେ ତାଙ୍କୁ ଗର୍ବ କରି ନିଜକୁ ପ୍ରଭୁଙ୍କୁ ତାଙ୍କେ ଧନ୍ୟବାଦ ଦଉଛନ୍ତି। କାହିଁକିନା ଏ ସଂସାରରେ ଆଜି ଆମମାନଙ୍କୁ ବଞ୍ଚେଇଲୁ ପ୍ରଭୁ। ଏମିତି କେତେ ଜଣ ଅଛନ୍ତି ଯେ ନିଜ ଜୀବନକୁ ନଷ୍ଟ କରିକି ପଡ଼ିଛନ୍ତି। ପଦ 17, ପରନ୍ତୁ ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋ ଜୀବନ ଦିଏ, ମୋ ଜୀବନ ଦିଏ ଯେହେତୁ ମୁଁ ପୁନର୍ବାର ମୋ ଜୀବନ ଲାଭ କରିବି। ଶୁଣନ୍ତୁ, ମୋର ପିତା ମୋତେ ଯେମିତି ମାନେ ସ୍ନେହ କରନ୍ତି, ମୁଁ ସେଇଥିପାଇଁ ମୁଁ ମୋର ପିତାଙ୍କ ପାଇଁ ମୁଁ ନିଜ ଜୀବନ ଦେଉଛି। ଆଉ ପଦ 8 18 କ'ଣ? ମୋ ଠାରୁ କେହି ମୋ ଜୀବନ ନେଇପାରିବେନି। ମୋଠୁ ଦେଖ, ପ୍ରଭୁ କ'ଣ କହୁଛି? ମୁଁ ସ୍ୱ ଇଚ୍ଛାରେ ଜୀବନ ନେଉଛି, ବାକି ମୋଠୁ ମୋର ଜୀବନ କିଏ ନେଇପାରିବେନି। କାହିଁକିନା ଯିଏ ଆମକୁ ସୃଷ୍ଟି କରି, ଯିଏ ମାଲିକ ଆମକୁ ମାନେ ଏ ସଂସାର ଛାଡ଼ିଛି, ଆମେ ତାକୁ କେବେ ଜୀବନ ନେଇପାରିବା କି ନାଇଁ? ସେ ନିଜର ଇଚ୍ଛାରେ ସେ ନିଜର ଜୀବନ ଦେଲା। ଆଜିକାଲି ଦେବୀ ଦେବତା, ତମେ ଯେଉଁ ଦେବୀ ଦେବତା ମାନୁଛ, ତାଙ୍କୁ ଅନ୍ୟ ଜଣ ମାରୁଛନ୍ତି, ବାକି ଆମ ପ୍ରଭୁକୁ କିଏ ମାରିପାରୁନାହିଁ। ସେ ନିଜ ଇଚ୍ଛାରେ ସେ ନିଜ ଜୀବନ ଦେଇଛି। ତମେ ଭାବୁଛ, ଓ ନୂତନ ନିୟମରେ ଯୋଉ ତମେ ଯୋଉ ପ୍ରଭୁ ପ୍ରଭୁ ମାନୁଛ, ତାକୁ ତ ମଣିଷ ମାନେ ନାଇଁ। ତମର ଯୋଉ ଗଲତ, ତମର ଯୋଉ ଚିନ୍ତାଧାରା, ଯୋଉ ଭୁଲ ଚିନ୍ତାଧାରା, ସେଇଟା ତମ ଭୁଲ। ସେ ଆମ ପାପ ପାଇଁ ବୋଲି ନିଜ ଇଚ୍ଛାରେ ସେ ନିଜର ଜୀବନ ଦେଲା। ଯେତେବେଳେ ଫାରୁସୀ ମାନେ ଧରୁଥିଲେ, ତ ମୁଁ ଯେତେବେଳେ ମନ୍ଦିରରେ, ମୁଁ ଯେତେବେଳେ ଚର୍ଚ୍ଚରେ, ମୁଁ ଯେତେବେଳେ ମାନେ ଜେରୁସାଲେମ ଚାରିଆଡ଼େ ମୁଁ ପ୍ରଚାର କରୁଛି, ସେତେବେଳେ ତମେ କାହିଁକି ଧରିଲ ନା? ଏବେ କାହିଁକି ଧରୁଛ? କାହିଁକିନା ମୁଁ ଚାହିଁଲି, ମୋର ପରମ ପିତା ମୋତେ ଆଜ୍ଞା ଦେଲା, ସେଇଥିପାଇଁ ମୁଁ ନିଜର ଜୀବନକୁ ମୁଁ ନିଜେ ସ୍ୱ ଇଚ୍ଛାରେ ଦଉଛି ବୋଲି ପ୍ରଭୁ ଯୀଶୁ ବାପା ନିଜର ଜୀବନକୁ ସ୍ୱ ଇଚ୍ଛାରେ ଦେଲା। ସେଇଥିପାଇଁ ଆମେ ମାନେ ସେ ଇହୁଦୀ ମାନେ ଯିହୁଦୀ ମାନେ ତାଙ୍କେ ନେଇକି ପ୍ରଭୁଙ୍କ ଜୀବନ ନେଇପାରିଲେ। ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ବହୁତ କିଛି ପ୍ରଭାବିତ ହେବ, ବହୁତ କିଛି ଶିଖିବ। ସ୍ୱ ଇଚ୍ଛାରେ ମୁଁ ଜୀବନ ଦିଏ, ମୋର ଜୀବନ ଦେବାର ଅଧିକାର ଅଛି ଏବଂ ମୋର ଜୀବନ ଫେରାଇ ପାଇବାର ମଧ୍ୟ ଅଧିକାର ଅଛି। ଶୁଣନ୍ତୁ, ପ୍ରଭୁ କ'ଣ କହୁଛି? ମୋର ଜୀବନ ମୋର ଦେବାର ଅଧିକାର ଅଛି, ମୋର ଜୀବନକୁ ମୁଁ ଆଉ ଥରେ ବଞ୍ଚେଇବା ଅଧିକାର ଅଛି। ଏମିତି କୋଉ ପ୍ରଭୁ ଅଛି ନିଜ ଜୀବନକୁ ସେ ନିଜେ ହରେଇବ, ଆଉ ଥରେ ବଞ୍ଚେଇବ? ଆମ ପ୍ରଭୁ ଏକମାତ୍ର ପରମେଶ୍ୱର ଅଛି ଯେ ସେ ନିଜ ଜୀବନକୁ ଦେବ ବି, ସେ ପାଇବ ବି, ଆଉ ହରେଇବ ବି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଆମେ ଜୀବିତ ପରମେଶ୍ୱରଙ୍କ ପଛରେ ନିହାତି ପଡ଼ିବା ନିହାତି ଆବଶ୍ୟକ। ଆମେ ଯେଉଁ ମନ୍ଦତାରେ ପଡ଼ିଛୁ, ସେ ସବୁ କିଛି ତ୍ୟାଗ କରିକି ଆମ ସତ୍ୟ ପ୍ରଭୁକୁ, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନ, ସିଏ ହିଁ ଆମର କଷ୍ଟ ଦୁଃଖର ସାହା ଭରସା, ସିଏ ହିଁ ଆମର ସବୁ କିଛି। ପ୍ରଭୁ କ'ଣ କହିଲା? ମୁଁ ହେଉଛି ମାଲିକ, ତମେ ଯେକୌଣସି କଷ୍ଟ ପାଇଲେ ମୁଁ ହେଉଛି ତମର ମାନେ ତମର ମୁଁ ମାନେ ସାହାଯ୍ୟ ମୁଁ ହେଉଛି। ଦେଖନ୍ତୁ, ଏବେ ଆମର ଗାଈ ଛେଳି ଯେକୌଣସି ଜିନିଷ ଯଦି ଅଛି, ଆମେ ଯେମିତି ତାଙ୍କମାନଙ୍କୁ ଯେକୌଣସି ପ୍ରଶ୍ନ ମାନେ ବିପଦ ହେଲେ ଆମେ ଯେମିତି ତାଙ୍କଠୁ ଯେକୌଣସିଟା ଆମେ ମାଧ୍ୟମରେ ତାଙ୍କୁ ସାହାଯ୍ୟ କରୁ। ପ୍ରଭୁ କ'ଣ କହୁଛି? ମୁଁ ହେଉଛି ତମମାନଙ୍କୁ ଚରବା, ମୁଁ ହେଉଛି ମେଷ ପାଳକ। ମେଷମାନେ ଯେ ସେମାନେ ମେଷମାନେ ଯେକୌଣସି ହେଲେ ମୁଁ ତାଙ୍କୁ ମାନେ ତାଙ୍କ ସେବା କରେ, ମୁଁ ତାଙ୍କ ପାଇଁ ଜୀବନ ନିଏ ଦିଏ ବୋଲି କହୁଛି। ସେଇଥିପାଇଁ ଆମେ ସେ ଜୀବନ ଦେବା, ଯିଏ ଆମମାନଙ୍କ ପାଇଁ ଜୀବନ ଦେଉଛି, ଆମେ ସେ ପ୍ରଭୁକୁ ମାନିବା ଦରକାର। ଆମେ ଅନ୍ୟ ଜଣଙ୍କୁ କାହିଁ ମାନିବା? ସେ ନିଜ ଜୀବନ ଦେଲା ବି, ସେ ନିଜ ଜୀବନ ଫେରେଇ ପାଇଲା ବି, ସେ ଏବେ ଯୁଗ ଯୁଗନ୍ତ ପାଇଁ ବୋଲି ସ୍ୱର୍ଗରେ ଅଛି। ସେଥି ଆମେ ସେ ପ୍ରଭୁକୁ ଆରାଧନା କରୁଛୁ, ସେ ପ୍ରଭୁଙ୍କ ରାସ୍ତାରେ ଚାଲୁଛୁ। ତମେ ଯଦି କହିବ, ଏ ଭଉଣୀ ତ ଖ୍ରୀଷ୍ଟିଆନ ମାନଙ୍କ ନ, ଏଇଟା ଖ୍ରୀଷ୍ଟିଆନ ମାନଙ୍କ ପ୍ରଚାର ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ସେ ସଂସାରକୁ ଆସେ, ଯେତେବେଳେ ସେ ସଂସାର ସୃଷ୍ଟି କରିଥିଲା, ସେତେବେଳେ ସେ କୋଉ ଜାତି ଧର୍ମ ବନେଇ ନଥିଲା। ସେ ଆଉ ଥରେ ଆସିଥିଲା ସେକେଣ୍ଡରେ। ସେ କହିଲା ପରା, ମୁଁ ମାନେ ଜାତି ଜାତି ମାନେ ସମସ୍ତେ ମୋ ନାଁରେ ପ୍ରଚାର, ମୋର ଆଜ୍ଞାବହ ହେବେ, ମୋ ନାଁରେ ଚାଲିବେ। ଆଉ ଜାତି ଜାତି ଲୋକ ଯେତେବେଳେ ମୁଁ ଆସିବି, ସ୍ୱର୍ଗହରଣ କରି ଆସିବି, ପ୍ରଭୁ ପବିତ୍ର ମାନେ ସ୍ୱର୍ଗଦୂତମାନଙ୍କ ମହିମା ସହିତ ମୁଁ ଆସିବି, ସେତେବେଳେ ସମସ୍ତେ ମୋ ନାଁରେ ଆଣ୍ଠୁ ପୋତିବେ, ମୋ ନାଁରେ ନିଜର ଜୀବନକୁ, ନିଜର ପାପମୟ ଜୀବନକୁ ତ୍ୟାଗ କରିବେ ବୋଲି କହିଛି। ସେଇଥିପାଇଁ ସମସ୍ତେ ପ୍ରଭୁଙ୍କୁ ଜାଣିବା। ଏବେଠୁ ଯଦି ତମେ ଜାଣିନ, ଯେତେବେଳେ ପ୍ରଭୁ ଆସିବ ସେତେବେଳେ ଜାଣିକି କିଛି ଲାଭ ନାହିଁ। କାହିଁକି ତମର ଜୀବନ ତମ ଠାରେ କୋଶ୍ଚିନ୍ ହଉଥିବ? କାହିଁକି ନା ଏବେ ତମେ ବାଇବେଲ ଅଛି, ଏବେ ତମେ ପ୍ରଭୁଙ୍କ ରାସ୍ତାରେ ଚାଲୁନ। ଯେତେବେଳେ ପ୍ରଭୁ ଯେତେବେଳେ ଆସିବ, ସେତେବେଳେ ତମେ ଚାଲିଲା ବେଳେ ପ୍ରଭୁ କ'ଣ କହିବ? ତମଠି ଟାଇମ୍ ଥିଲା, ଏବେ ଟାଇମ୍ ସରିଲା। ଆମେ ଦେଖନ୍ତୁ, ଆମେ ଗୋଟେ ଜାଗା ଯାଉଛୁ, ଗୋଟେ ବସ୍ ଅଛି, ସେ ବସ୍ର ଟିକଟ କାଟି ସେ ଟାଇମ୍ ଅନୁସାରେ ଯଦି ସେ ବସ୍ ଆସିଲା, ଆମେ ଯଦି ସେ ବସ୍ରେ ଚଢ଼ୁନୁ, ତ ଆମେ ସେ ଜାଗାକୁ ଠିକ୍ ଟାଇମ୍ରେ ପହଞ୍ଚି ପାରବା ନାହିଁ ନା। ପଛେ ଯଦି ଆମେ ଗଲେ ବି ସେଇଟା ଆମ ଟାଇମ୍ ନଷ୍ଟ। ସେମିତି ପ୍ରକାର ଆମେ ଯଦି ଯେତେବେଳେ ବସ୍ ଆସୁଛି ସେତେବେଳେ ଆମେ ଯଦି ଚଢ଼ବା ନାହିଁ, ଯେତେବେଳେ ଆମେ ଶିକ୍ଷା ଶୁଣୁଛୁ ସେତେବେଳେ ଆମେ ଯଦି ଶିଖୁନୁ, ସେତେବେଳେ ଆମେ ଯଦି ଚାଲୁନୁ, ପଛେ ଆମେ ଚାଲି କିଛି ଲାଭ ନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ନିହାତି ଏ ବଚନ ଦ୍ୱାରା ତମେ ନିହାତି ଶିଖୁଥିବ। ପୁନର୍ଜୀବନ ଫେରାଇ ପାଇଁ ମଧ୍ୟ ଅଧିକାର ଅଛି। ଏ କଥା ମୋତେ ପରମପିତା କହିଛି। ମୋତେ ଏ କଥା ମୋର ପରମପିତା କହିଛି। ଯୀଶୁଙ୍କ ଭଳି ସମସ୍ତ କଥା ଶୁଣିବା ଯିହୁଦୀମାନେ ମଧ୍ୟରୁ ପୁନର୍ବାର ବିଭିନ୍ନ ପ୍ରକାର ପ୍ରକାଶ। ଶୁଣନ୍ତୁ, ଆଜିକାଲି କ'ଣ ଚାଲିଛି? ପ୍ରଭୁଙ୍କର ଏ ଶିକ୍ଷା ଶୁଣିକି ବହୁତ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ବାକି ଏଥିରେ କିଛି ତମେ ଯୋଉ ଆଶ୍ଚର୍ଯ୍ୟ ଡାଉଟ୍, ଯୋଉ ମାନେ ତମେ ଯୋଉ ମାନେ ସନ୍ଦେହରେ ଅଛ, ସେ ସନ୍ଦେହ ସବୁ କାଢ଼ ଆଉ ପ୍ରତିଦିନ ବାଇବେଲ ପଢ଼। ପ୍ରତିଦିନ ଯଦି ବାଇବେଲ ପଢ଼, ପ୍ରଭୁଙ୍କ ରାସ୍ତାରେ ଚାଲିପାର, ପ୍ରଭୁଙ୍କ ଆଉ ଅଧିକ ଜାଣିପାରିବ। ପ୍ରଭୁ ତମକୁ ନିହାତି ସାହାଯ୍ୟ କରେ। ଏ ବଚନ ଦ୍ୱାରା ତମେ ଆଜି କ'ଣ ଶିଖିଲ? ଆମର ହେଉଛି ଗୋଟେ ଜଣେ ମାଲିକ ଅଛି, ଆମେ ସେ ମାଲିକ କଥା ଶୁଣବା, ମାଲିକ ଠାରେ ଚାଲିବା। ସିଏ ହେଉଛି ପ୍ରଭୁ ଯୀଶୁ, ତାଙ୍କ ରାସ୍ତାରେ ଚାଲିବା। ତମେ ଯଦି ଯେକୌଣସି ଅନ୍ୟ ଜାତି ମାନେ ଯେଉଁ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେକୌଣସି ଲୋକ ତମେ ଆଜି ଏ ଭିଡ଼ିଓ ଦେଖୁଛ, ମୁଁ ରିକ୍ୱେଷ୍ଟ କରୁଛି, ଥରେ ୱାନ୍ସ ତମେ ପ୍ରଭୁଙ୍କ ଠାରେ କଥା ହୁଅ। ୱାନ୍ସ ତମେ କୁହ ଯେ ଯେଉଁ ଭଉଣୀ ପ୍ରଭୁ ଯୀଶୁ ବୋଲି ପ୍ରଚାର କରୁଥିଲା, ଯେଉଁ ଭଉଣୀ ପ୍ରଭୁଙ୍କ ପରିଚୟ ଦଉଥିଲା, ସେ ଯେଉଁ ଭଉଣୀ ସେ ଯେଉଁ ପ୍ରଭୁକୁ ମାନୁଛି, ସେ ପ୍ରଭୁ ଆଜି ଆମଠି କଥା କହ ବୋଲି ତମେ ପ୍ରାର୍ଥନା କର। ଯେତେବେଳେ ତମେ ଶୋଇବାକୁ ଯିବ, ସେତେବେଳେ ସେ ତକିଆରେ ଥାଇକି ତମେ ଖାଲି ଜଷ୍ଟ ଏମିତି କହ, ପ୍ରଭୁ ତମେ ଯଦି ସତ୍ୟ ଆଉ ମୋ ନିକଟକୁ ଆସେ, ମୋ ଜୀବନକୁ ପରିବର୍ତ୍ତନ କରେ। ପ୍ରଭୁ ନିହାତି, ପ୍ରଭୁ ସତ୍ୟ ଆଉ ପଥ ଆଉ ସେ ଜୀବନ, ସେ ହିଁ ରାସ୍ତା, ସେ ହିଁ ମାନେ କ'ଣ ମାନେ ସେ ହିଁ ରାସ୍ତା ବନ୍ଦ କରିପାରିବ, ସେ ହିଁ ରାସ୍ତା ଖୋଲି ପାରିବ। ଆମେ ସେ ପ୍ରଭୁକୁ ନିହାତି ଜାଣିବା ନିହାତି ଆବଶ୍ୟକ। ମୁଁ ଯେମିତି କହିଲି, ତମେ ଯଦି ସେମିତି କରିବ, ନିହାତି ପ୍ରଭୁଙ୍କର କିଛି ଜିନିଷ ପାଇପାରିବ ଆଉ ନିଜ ଜୀବନ ଉଦ୍ଧାର କରିପାରିବ। ଏ ସଂସାର ଯେକୌଣସି ଶୈତାନ ଯେଉଁ ତୁମକୁ ଯେଉଁ ମାନେ ଫାନ୍ଦରେ ପକେଇଛି, ସେ ଫାନ୍ଦରେ ତମେ ମୁକ୍ତି ହେଇପାରିବ। ମୁଁ ରିକ୍ୱେଷ୍ଟ କରୁଛି, ବଚନ ଦ୍ୱାରା ନିହାତି କିଛି ଶିଖିଥିବ। ପ୍ରଭୁ ତମକୁ ନିହାତି ଆଶୀର୍ବାଦ କରୁ। ଆଜିର ଶିକ୍ଷା ହେଉଛି, ଆମର ଗୋଟେ ଜଣେ ମାଲିକ ଅଛି, ଆମେ ସେ ମାଲିକର ଫଲୋଅର ହେବା। ସେ ମାଲିକ ଆମ ପାଇଁ ଜୀବନ ଦେଉଛି, ଆମେ ତା ପାଇଁ ଆମେ କିଛି ଆମେ ତା ପାଇଁ ବି ଆମ ଜୀବନ ଦେବା ନିହାତି ଆବଶ୍ୟକ। କାହିଁକିନା ଆମ ପ୍ରଭୁ କହିଛି, ତମର ଜୀବନ ଦିଅ ନାହିଁ, ବାକି ତମର ଯେକୌଣସି ପାପ ଜିନିଷ ଅଛି ସବୁକୁ ତ୍ୟାଗ କରି ମୋ ନିକଟକୁ ଆସ। ବାପା କେବେ କହୁନି ତମେ ମୋ ପାଇଁ ମର, ବାକି ଯେକୌଣସି ମନ୍ଦତା ଅଛି ସେ ମନ୍ଦଟା ତମେ ଦୂରେ ହୁଅ ବୋଲି କହୁଛି। ସେଇଥିପାଇଁ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଚାଲିବା, ପ୍ରଭୁଙ୍କ ଫଲୋଅର ହେବା, ପ୍ରତିଦିନ ବାଇବଲ ପଢ଼, ପ୍ରଭୁଙ୍କ ରାସ୍ତାରେ ଚାଲିବା। ପ୍ରିୟ ଫ୍ରେଣ୍ଡ, ସମସ୍ତେ ବଚନ ଦ୍ୱାରା ନିହାତି କିଛି ଶିଖିଥିବ। ଏ ଭିଡ଼ିଓ ନିହାତି ଅନ୍ୟ ଜଣଙ୍କୁ ସେୟାର କର। ଯଦି ତମକୁ ଏ ଭିଡ଼ିଓ ନିହାତି ମୋର ଭିଡ଼ିଓ ଯଦି ଦେଖ, ମାନେ ମୁଁ ଯେତେବେଳେ ଅପଡେଟ୍ କରି ଦେଖିବା ପାଇଁ ଚାହୁଁଛ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କର। ପ୍ରଭୁ ଯୀଶୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁଙ୍କ ନାଁରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। Okay, God bless you.